ତ ଇଏ ହେଲା ଓଡ଼ିଶା ହିଷ୍ଟ୍ରିର MCQ marathon class, okay. Around ପାଖାପାଖି 100+ କୋଶ୍ଚିନ୍ର ଆମେ ଏଠି କ'ଣ କରିବା? ପ୍ରାକ୍ଟିସ୍ କରିବା। 100+ ମିନ୍ସ ଯେଉଁ ଡିଟେଲ୍ ଡେସ୍କ୍ରିପସନ୍ ମୁଁ ଦେବି ଆଇରେ ପ୍ରତ୍ୟେକ ଏମସିକ୍ୟୁସ୍ରେ, ଓକେ, ସେଇ ସବୁ ଯାକକୁ ଆମେ ଯଦି ମିଶାଇବା ତ ବହୁତ ଗୁଡ଼ାଏ ହେଇଯିବ। 100 କ'ଣ, 200+ ହେଇଯିବ, ଠିକ୍ ଅଛି। ଏକ୍ଜାମ୍ ଆଗରୁ ଥରେ ଏଇ ଭିଡ଼ିଓକୁ ନିହାତି ଦେଖିକି ଯିବେ, ଠିକ୍ ଅଛି। ଯେଉଁମାନେ OPSC related exam ଦେଉଛନ୍ତି ବା OSSC ବା OSSSC, କେଉଁ ବି ଏକ୍ଜାମ୍ ହଉ, CGL ଫିଜିଏଲ୍ ଯାହା ବି ଦେଉଛନ୍ତି, ଏଇ ଭିତରୁ ଦେଖିକି ଯିବେ। ଓଡ଼ିଶା ହିଷ୍ଟ୍ରି ପାର୍ଟ ଭିତରୁ ବହୁତ ଗୁଡ଼ାଏ କଭର ଅପ୍ ଆଇରୁ ହେଇଯିବ, ଓକେ। ତ ବିଫୋର୍ we start, ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ସମସ୍ତଙ୍କୁ, ଛୋଟିଆ ରିକ୍ୱେଷ୍ଟ ଯେ ସମସ୍ତେ ସବସ୍କ୍ରାଇବ୍ କରିବେ, because ବହୁତ କମ୍ ସବସ୍କ୍ରାଇବ୍ ଅଛି ଆମ ଚ୍ୟାନେଲରେ, ଯଦ୍ୱାରା କି ବହୁତ ଆଗକୁ ଚ୍ୟାନେଲ୍ ଯାଇପାରୁନାହିଁ। ମୋର ସବୁ ପରିଶ୍ରମ କ'ଣ ହେଇଯାଉଛି? ୱେଷ୍ଟ ହେଇଯାଉଛି, ଓକେ। ଚେଷ୍ଟା କରୁଛି ବହୁତ ଯେତେ ଭଲରୁ ଭଲ କଣ୍ଟେଣ୍ଟ ହେଇପାରିବ ଆଣିବା ପାଇଁ, ବଟ୍ ଅନଫର୍ଚୁନେଟଲି କ'ଣ ହେଉଛି, ଆଗକୁ ବଢ଼ିପାରୁନାହିଁ। ତ ଚ୍ୟାନେଲର ଡେଭଲପ୍ ପାଇଁ ଗୋଟେ ସମସ୍ତଙ୍କୁ ହମ୍ବଲ୍ ରିକ୍ୱେଷ୍ଟ ଯେ ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କର ଲାଇକ୍ ବହୁତ ମୋଟିଭେଟ୍ କରେ ମୋତେ। ଯେଉଁମାନେ କମେଣ୍ଟ ଦେଉଛନ୍ତି, ସାର୍ ଏଇ ଟପିକ୍ ଉପରେ ଆଣନ୍ତୁ, ବା କିଛିଟା ଯଦି ପ୍ରୋବ୍ଲେମ୍ ଅଛି ଜଣାଉଛନ୍ତି ବି, ସେଇଟା ମୋ ପାଇଁ ମାନେ ବହୁତ ମୋଟିଭେସନ୍ ପ୍ରୋଭାଇଡ଼ କରୁଛି, ଠିକ୍ ଅଛି। ଆଣ୍ଡ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ କ'ଣ କରନ୍ତୁ, ସେୟାର କରନ୍ତୁ, ଯଦ୍ୱାରା କି ଆମ ପାଖରେ ଗୋଟେ ମାସ୍ ଅଫ୍ ପିପୁଲ୍ କ'ଣ ହେଇଯିବେ, ଏଙ୍ଗେଜ୍ ହେଇଯିବେ ଆଣ୍ଡ ଭିଡ଼ିଓ ବହୁତ ଜଣଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି, ଯେଉଁଟାକି ଚ୍ୟାନେଲର ଡେଭଲପମେଣ୍ଟ ପାଇଁ ନିହାତି ଆବଶ୍ୟକ, ଓକେ। ଆଣ୍ଡ ଯଦି ଟାଇମ୍ ପାଉଛନ୍ତି ନାହିଁ, ଏଇଟା ହେଉଛି କମ୍ପଲସରି, ଟେଲିଗ୍ରାମରେ ଜଏନ୍ ହେବାଟା କମ୍ପଲସରି, ଓକେ। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ନହେଲେ ବି ଟେଲିଗ୍ରାମରେ ଆପଣମାନେ ଯଦି ୱିନ୍ ଓଡ଼ିଶା ସର୍ଚ୍ଚ କରିବେ ତ ନିହାତି ଆମ ଚ୍ୟାନେଲ୍ ପଳେଇ ଆସିବ, ଠିକ୍ ଅଛି। ୱିନ୍ ଓଡ଼ିଶାରେ ଆରାମସେ ଆପଣଙ୍କର ପଳେଇ ଆସିବ। ଫେସବୁକ୍ ପେଜ୍ ବି ଅଛି, ଯଦି ସମୟ ପାଆନ୍ତି ତାହିଁରେ ମଧ୍ୟ କ'ଣ କରିପାରିବେ, ଆପଣମାନେ ଜଏନ୍ ହେଇପାରିବେ, ଠିକ୍ ଅଛି। ଯାହା ବି PDF ଦରକାର ଟେଲିଗ୍ରାମରେ ମୋତେ ଜଣେଇଦେଲେ ମୁଁ ତାହିଁରେ ହିଁ କ'ଣ କରିବି, PDF share କରିଦେବି, ଠିକ୍ ଅଛି। ନୋଟ୍ସ କରିବାର ଯେଉଁ ଝଞ୍ଝଟ ଅଛି, ସେଇ ଝଞ୍ଝଟରୁ ବଞ୍ଚିଯିବେ ଆପଣମାନେ, ଓକେ। ତ ରେଡ଼ି ହେଇଯାଆନ୍ତୁ ପେନ୍ ପେପର୍ ନେଇକି ଆଜିର କ୍ଲାସ୍ ପାଇଁ। ଯାହା ସବୁ MCQs ଆଜି ହେବା କଥା ବହୁତ ଭଲ ଭାବରେ ହେବ। So, the first question, who were the first Europeans to make their settlement in Odisha? ମାନେ ଓଡ଼ିଶାକୁ ପ୍ରଥମରେ କେଉଁ ୟୁରୋପିଆନ୍ସ ମାନେ ଆସିଥିଲେ? ଅପସନ୍ ଦେଲା ପର୍ତ୍ତୁଗିଜ, ବ୍ରିଟିଶ, ଡଚ୍ ନା ଫ୍ରେଞ୍ଚ। କିଏ ଆସିଥିଲେ ପ୍ରଥମରେ? ଏଇ ସବୁ ଯାକ ଡିଟେଲ୍ଡ ଆମେ ପଢ଼ିଛେ, ଠିକ୍ ଅଛି। କୌଣସି ଜିନିଷ ବି ଆମେ ଛାଡ଼ିନୁ, ପୁରା ଡିଟେଲ୍ଡ ଆମେ ପଢ଼ିଛୁ। କ'ଣ ହବ ଆର ଆନ୍ସର? ସବୁଠୁ ଫର୍ଷ୍ଟ କେଉଁମାନେ ଆସିଥିଲେ? ତ ଦେଖ, ଆର ଆନ୍ସର ହେବ ପର୍ତ୍ତୁଗିଜ, ଠିକ୍ ଅଛି। ସବୁଠୁ ଫର୍ଷ୍ଟ କିଏ ଆସିଥିଲେ? ପର୍ତ୍ତୁଗିଜ ଆସିଥିଲେ। ଆଚ୍ଛା, ମୋତେ କହିପାରିବ କି ଫର୍ଷ୍ଟ ସେଟଲମେଣ୍ଟ ସେମାନେ କେଉଁଠି କରିଥିଲେ ପର୍ତ୍ତୁଗିଜ? ଆଚ୍ଛା, କେବେ ଆସିଥିଲେ? 1625 ଏଡିରେ ଆସିଥିଲେ ସେମାନେ, ଠିକ୍ ଅଛି। 1625 ଏଡିରେ ଆସିଥିଲେ। ଆଚ୍ଛା, କେଉଁଠି ସେମାନେ ବସତି କରିଥିଲେ? ପିପିଲିରେ, ଠିକ୍ ଅଛି। ପିପିଲି ଏଟ୍ ବାଲେଶ୍ୱର, ଓକେ, ଇମ୍ପୋର୍ଟାଣ୍ଟ। ଦେଖ, ଏଠି କେତେ ଜିନିଷ ହେଇଗଲା। ପର୍ତ୍ତୁଗିଜ କେବେ ଆସିଥିଲେ, ଓକେ, କେଉଁଠି ସେମାନେ ସେଟଲମେଣ୍ଟ କରିଥିଲେ, ଏଇଟା ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ଏକ୍ଜାମରେ ପଚାରିପାରେ। ଆଣ୍ଡ ମନେ ରଖ, ଏଇ ଯେଉଁ ପର୍ତ୍ତୁଗିଜ ଆସିଥିଲେ, ଏମାନେ କ'ଣ କ'ଣ କାମ କରିଥିଲେ? ଚର୍ଚ୍ଚ ଡେଭଲପ୍ କରିଥିଲେ, ଠିକ୍ ଅଛି। ତା ସହିତ ଏମାନେ କ'ଣ ଫ୍ୟାକ୍ଟ୍ରିଜ ଯାକ ସବୁ ଯାକ କ'ଣ କରିଥିଲେ? ଡେଭଲପ୍ କରିଥିଲେ, ଠିକ୍ ଅଛି। ସେମାନେ କ'ଣ କରିଥିଲେ? ଡେଭଲପମେଣ୍ଟ ହେବା ପାଇଁ ବହୁତ କିଛି ଆମକୁ ଜିନିଷ ଦେଇକି ଯାଇଛନ୍ତି। ଆଣ୍ଡ ଆରାଉଣ୍ଡ 17th century ଯାଏ ଏମାନେ ହିଁ ଶାସନ କରିଥିଲେ, ଅଂଗ୍ରେଜମାନେ ୟାଙ୍କ ଏରିଆକୁ ଆସିପାରିନଥିଲେ, ଠିକ୍ ଅଛି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ। 17th century ପରେ ହିଁ କ'ଣ ହେଇଥିଲେ? ଅଂଗ୍ରେଜମାନେ ଆସିଥିଲେ। ତା ପୂର୍ବରୁ ଅଂଗ୍ରେଜମାନେ ଆସିଥିଲେ, ବଟ୍ ଶାସନ କରୁନଥିଲେ। ଶାସନ ମାନେ କ'ଣ? କୌଣସି ଏରିଆକୁ ସେ ସେଟେଲ୍ କରୁନଥିଲେ, ଠିକ୍ ଅଛି। ତ ଏଠି କ'ଣ ହେଉଛି? ଏମାନେ ସମସ୍ତେ କ'ଣ ହେଇଥିଲେ? ସେଟେଲ୍ ହେଇଥିଲେ 1625 ଏଡିରେ ପିପିଲି ବାଲେଶ୍ୱର ଏରିଆରେ ସେମାନେ କ'ଣ ହେଇଥିଲେ? ପର୍ତ୍ତୁଗିଜ ମାନେ ସେଟେଲ୍ ହେଇଥିଲେ, ଠିକ୍ ଅଛି। କ୍ଲିୟର ବୁଝା ପଡ଼ିଲା?
ଯାହା ଆମର CGL OPSCରେ ଆସୁଛି, ଦେଖ, ପ୍ରତ୍ୟେକ ଏଠି ଦେଖ, ଆରାମସେ ଦେଖିପାରିବ। ଏନସିଏଣ୍ଟ ହିଷ୍ଟ୍ରି ଅଛି, ଓଡ଼ିଶା history, state formation, ancient history, then ତାପରେ ରହିଲା ଆମର ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ବି ଅଛି, types of ocean current, ancient ହିଷ୍ଟ୍ରିର ପୁରା ଭିଡ଼ିଓ ଅଛି ଟୋଟାଲି MCQ ସହିତ, ଓକେ। ଯଦି ଦେଖ, ପଲିଟିର ବି କିଛିଟା ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ଯେଉଁମାନେ ଦେଖିନ ଏଇ ସବୁ ଯାକ ଜିନିଷ ବି ଦେଖିଦିଅ। ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ ୟା ଫିର୍ ଆମର ଚ୍ୟାନେଲରେ ଇଜିଲି ମିଳିଯାଇପାରିବ। ଓକେ, ଯେଉଁମାନଙ୍କର ପ୍ରିପାରେସନ୍ ଅଳ୍ପ ଅଛି, ମାନେ ଭଲ ଭାବରେ ହେଇପାରୁନି, ସେମାନେ ମଧ୍ୟ ପୁରା କମ୍ପ୍ଲିଟଲି ଏଇସବୁ ଚ୍ୟାନେଲ, ଏଇସବୁ ଭିଡ଼ିଓକୁ ଫଲୋ କରିକି ପୁରା 100% କ'ଣ କରିପାରିବ? ପ୍ରିପାରେସନ୍ କ୍ଲିୟର କରିପାରିବ। ଠିକ୍ ଅଛି।
କିଛି ଡାଉଟ୍ ବା କିଛି ଅସୁବିଧା ଏତିକି ଭିତରେ? ଏନିଥିଙ୍ଗ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। So the next question, under which Governor General of British rule first established in Odisha? ତ କୋଉ ଗଭର୍ଣ୍ଣର ଜେନେରାଲ କ'ଣ କରିଥିଲେ, ଓଡ଼ିଶାରେ ଏଷ୍ଟାବ୍ଲିଶ କରିଥିଲେ କ'ଣ ଫର୍ଷ୍ଟ ବ୍ରିଟିଶ ରୁଲ୍? ଠିକ୍ ଅଛି। ଅପସନ୍ କହିଲା ଲର୍ଡ ଡଫରିନ୍, ଲର୍ଡ ୱେଲସି, ଲର୍ଡ ଲିନଲିଥଗୋ ୟା ଫିର୍ ରବର୍ଟ କ୍ଲାଇଭ୍। ଏ ଭିତରୁ କିଏ ବ୍ରିଟିଶ ରୁଲ୍କୁ ଏଷ୍ଟାବ୍ଲିଶ କରିଥିଲେ ଓଡ଼ିଶାରେ ପ୍ରଥମ, ଫର୍ଷ୍ଟ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ବାର answer? First Governor General, first Governor General ତ କହିବାନି, ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଯିଏକି ବ୍ରିଟିଶ ରୁଲ୍କୁ ଏଷ୍ଟାବ୍ଲିଶ କରାଇଥିଲେ ଓଡ଼ିଶାରେ। ଓଡ଼ିଶା କଥା ଏଠି ଦେଇଛି। କ'ଣ ବାର ଆନ୍ସର? ତାର ଆନ୍ସର ହେବ କ'ଣ? ରବର୍ଟ କ୍ଲାଇଭ୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ୱାନ୍, ରବର୍ଟ କ୍ଲାଇଭ୍ ଇଏ ଥିଲେ ଫର୍ଷ୍ଟ ଯିଏକି ଏଷ୍ଟାବ୍ଲିଶ କରାଇଥିଲେ। Next, Robert Clive in the year of 1765 acquired the Diwani rights of Bengal, Bihar and Odisha from କାହାଠୁ? ଏଠି ଦେଖ କେତେଟା ଜିନିଷ ହେଇଗଲା। ରବର୍ଟ କ୍ଲାଇଭ୍ କେଉଁ ମସିହାରେ ଏକ୍ୱାୟାର କରିଥିଲେ? 1765ରେ ଏକ୍ୱାୟାର କରିଥିଲେ। ତାପରେ 1765 ଯେଉଁ ଏକ୍ୱାୟାର ହେଇଥିଲା, ଦିୱାନୀ ରାଇଟ୍ସ ମିଳିଥିଲା। ଦିୱାନୀ ରାଇଟ୍ସ କୋଉଠୁ କୋଉଠୁ ମିଳିଥିଲା? ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶାରୁ ମିଳିଥିଲା। ଠିକ୍ ଅଛି। ତ ସେଇ ଟାଇମ୍ରେ ଶାସକ କିଏ ଥିଲେ? କାହାର ଶାସନ ଚାଲିଥିଲା ସେଇ ଟାଇମ୍ରେ? ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଅପସନ୍, ହଁ, ଅପସନ୍ କହିନି। ଅପସନ୍ ହେଲା ହାଇଦର ଅଲି, ଶାହ ଆଲମ 2, ଶାହ ଆଲମ 1, ଔରଙ୍ଗଜେବ। ଏ ଭିତରୁ କିଏ ହେବ? Which one? କୁହ। ତ ଆର ଆନ୍ସର ହେବ ଶାହ ଆଲମ 2। ଠିକ୍ ଅଛି, ଶାହ ଆଲମ 2 ହେବ ଆର ଆନ୍ସର। ଆଚ୍ଛା, କ'ଣ ପାଇଁ 1765ରେ ଏ ଜିନିଷ ହେଇଥିଲା? Because ଏ ଟାଇମ୍ରେ କ'ଣ ହେଇଥିଲା? ବ୍ୟାଟେଲ ଅଫ୍ ବକ୍ସାର। ଠିକ୍ ଅଛି, ବ୍ୟାଟେଲ ଅଫ୍ ବକ୍ସାର ପରେ ହିଁ କ'ଣ ମିଳିଥିଲା? ଦିୱାନୀ ରାଇଟ୍ସ ମିଳିଥିଲା। ବୁଝା ପଡ଼ିଲା? ଆଚ୍ଛା, କୋଉ କୋଉ ଏରିଆରେ ଦିୱାନୀ ରାଇଟ୍ସ ମିଳିଥିଲା? ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା। ଠିକ୍ ଅଛି, ଏ ତିନିଟା ଏରିଆରେ କ'ଣ ହେଇଥିଲା? ଦିୱାନୀ ରାଇଟ୍ସ ମିଳିଥିଲା। କାହାକୁ ମିଳିଥିଲା? ରବର୍ଟ କ୍ଲାଇଭକୁ ମିଳିଥିଲା। କୋଉ ମସିହାରେ ମିଳିଥିଲା? 1765ରେ ମିଳିଥିଲା। କ୍ଲିୟର? ବୁଝା ପଡ଼ିଲା? Battle of Buxar important. Next, Harishpur, the region of first British settlement is in. ତ ବ୍ରିଟିଶ ମାନଙ୍କର ଫର୍ଷ୍ଟ ସେଟଲମେଣ୍ଟ କୋଉଠି ଥିଲା କ୍ୱେଶ୍ଚିନ୍ ଯଦି ପଚାରେ, ଆନ୍ସର ହେବ ହରିଶପୁର। ଠିକ୍ ଅଛି, ହରିଶପୁର। ଆଚ୍ଛା, ଆଉ ପର୍ତ୍ତୁଗିଜର କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ରେ ହିଁ ଆମେ ପଢ଼ିଲେ, ତ ମୋତେ କମେଣ୍ଟ ବକ୍ସରେ ଜଣାଇବ ପର୍ତ୍ତୁଗିଜର କ'ଣ। ଠିକ୍ ଅଛି, ଅପସନ୍ ଦେଲା ବାଲେଶ୍ୱର, ପିପିଲି, ଜଗତସିଂହପୁର, ଧାମରା। କୋଉଟା? Harishpur, the region of first British settlement. କ'ଣ ବାର ଆନ୍ସର? ଓକେ, ଆର ଆନ୍ସର ହେବ ଜଗତସିଂହପୁର। ଓକେ, ଜଗତସିଂହପୁର ହେବ ଆର answer. Next, Colonel Harcourt led the operation for capturing. Colonel Harcourt जो ଅପରେସନ୍ କରିଥିଲେ କୋଉ କୋଉ ଏରିଆକୁ କ୍ୟାପଚର କରିବା ପାଇଁ? ଅପସନ୍ ଦେଲା କଟକ ଆଣ୍ଡ ବାଲେଶ୍ୱର, ବାଲେଶ୍ୱର ଆଣ୍ଡ ପୁରୀ, ନା ସମ୍ବଲପୁର ଆଣ୍ଡ କଟକ, ନା କଟକ ଆଣ୍ଡ ପୁରୀ। କୋଉଟା ହେବ ଆନ୍ସର?
କୁହ, କ'ଣ ହେବ ଆନ୍ସର ଆର? ଏ ସବୁ ଯାହା ଜିନିଷ ଆମେ ପଢ଼ି ସାରିଛେ। ତ କ'ଣ ହେବ ଆର ଆନ୍ସର? କଟକ ଆଣ୍ଡ ପୁରୀ ହେବ। ଠିକ୍ ଅଛି, ଏଇଟା option D. Okay, Cuttack and Puri ହେବ। କ୍ଲିୟର? ବୁଝା ପଡ଼ିଲା? ଆଚ୍ଛା, ଏଠି ଗୋଟେ ଜିନିଷ ମନେ ରଖ, କଟକକୁ ସେ କେବେ କ୍ୟାପଚର କରିଥିଲେ କହିପାରିବ? 14 ଅକ୍ଟୋବରରେ ସେ କ୍ୟାପଚର କରିଥିଲେ। ବୁଝା ପଡ଼ିଲା? 14 ଅକ୍ଟୋବରରେ ସେ କ'ଣ କରିଥିଲେ? କଟକକୁ କେବେ କରିଥିଲେ? 1803। ଏଇଟା ତ ସମସ୍ତେ ଜାଣିଛ, 1803ରେ ସେ କ୍ୟାପଚର କରିଥିଲେ। ଠିକ୍ ସେମିତି ପୁରୀକୁ କେବେ କ୍ୟାପଚର କରିଥିଲେ? ପୁରୀକୁ କେବେ କ୍ୟାପଚର କରିଥିଲେ କହିପାରିବ? ପୁରୀକୁ କେବେ କ୍ୟାପଚର କରିଥିଲେ? 18 ସେପ୍ଟେମ୍ବରରେ ସେ କ୍ୟାପଚର କରିଥିଲେ ପୁରୀକୁ। ଠିକ୍ ଅଛି, 18 ସେପ୍ଟେମ୍ବରରେ ସେ କ୍ୟାପଚର କରିଥିଲେ ପୁରୀକୁ। ଓକେ, କଟକକୁ କେବେ କ୍ୟାପଚର କଲେ? ଆଚ୍ଛା, କଟକ ମିନ୍ସ କ'ଣ ମନେ ରଖ, ସିଏ କ'ଣ କରିଥିଲେ? କଟକର ଯେଉଁ ବାରବାଟୀ ଅଛି, କଟକର ବାରବାଟୀ ଫୋର୍ଟ, because ସେତେବେଳେ ଇଏ ଥିଲା କ'ଣ, ସିମ୍ବଲ ଅଫ୍ ଭିକ୍ଟ୍ରି ଥିଲା ନା ବାରବାଟୀ ଫୋର୍ଟ। ତ ଯେତେବେଳେ ସେ ବାରବାଟୀ ଫୋର୍ଟକୁ କ୍ୟାପଚର କରିଦେଲେ, ଏଇଠୁ ହିଁ କ'ଣ ହେଇଗଲା? ମରାଠା ମାନଙ୍କର ରୁଲ୍ ଏଠୁ ଖତମ ହେଇଗଲା। ଠିକ୍ ଅଛି, ମରାଠା ରୁଲ୍ ଏଠି କ'ଣ ହେଇଗଲା? ଖତମ ହେଇଗଲା ଷ୍ଟୋରି। ଓକେ, ତାପରେ ଚାଲିଲା ଅଂଗ୍ରେଜ ମାନଙ୍କର ହିଁ କାମ ଚାଲିଲା। ବୁଝା ପଡ଼ିଲା? ମନେ ରହିଗଲା? ଏଠି ହାରକୋର୍ଟ, କଟକ, ପୁରୀକୁ ସେ କ'ଣ କରିଥିଲେ? କ୍ୟାପଚର କରିଥିଲେ। କେବେ କେବେ କ୍ୟାପଚର କରିଥିଲେ, ଏଠି ଡେଟ୍ ସହିତ ଦେଇଦେଲି। ଓକେ, ସେ ବାରବାଟୀ ଯେଉଁ ଦୁର୍ଗ ଆମର ଅଛି, ସେଇଟାକୁ ଯେତେବେଳେ କ୍ୟାପଚର କରିଦେଲେ, ସେଇଠୁ ହିଁ କ'ଣ ହେଇଗଲା? ସରିଗଲା। କାର ରୁଲ୍? ମରାଠା ମାନଙ୍କର ରୁଲ୍ ସେଇଠୁ ଖତମ ହେଇଗଲା। Same next, when did the Barabati Fort fall into the hand of the British? କେଉଁ ମସିହାରେ ବାରବାଟୀ ଫୋର୍ଟ ବ୍ରିଟିଶ ମାନଙ୍କ ହାତରେ ପଡ଼ିଲା? ଅପସନ୍ ଦେଲା 1798, 1800, 1803 ନା 1812। 6 ନମ୍ବର କ୍ୱେଶ୍ଚିନ୍, କୁହ କୋଉଟା ହବ? ଏଇଟା ତ ଭୁଲ ହେବା କଥା ନାହିଁ। Because ଏବେ ହିଁ କହିଲି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ନହେଲେ କ'ଣ ହେବ, ଆମେ ଯେତେବେଳେ ଲାଇଭ୍ ଯାଉଛୁ କି କିଛି ବି ଗୋଟେ ଅପଲୋଡ଼ କରୁଛୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ମିଳିବ ନାହିଁ। ୟା ସହିତ ଏଠି ଗୋଟେ ଛୋଟିଆ ରିକ୍ୱେଷ୍ଟ, ଦେଖିବେ ଆମ ଚ୍ୟାନେଲରେ ବହୁତ ଗୁଡ଼ାଏ ପୋଷ୍ଟ ବି କରାହେଉଛି current affairs related. Okay, current affairs related ତାକୁ ମଧ୍ୟ ମୁଁ କ'ଣ କରୁଛି, କୁଇଜ୍ ଅନୁସାରେ ଦେଉଛି, ABCD। Okay, ତ ସେ ଯେଉଁ ABCD ତ କ୍ଲିକ୍ କରନ୍ତୁ। ସେତିକି ଭିତରେ ମନେକର ଆନ୍ସର ବି ଥିବ, ମୁଁ ଭୁଲରେ ସି ମାରିଦେଲି, ମାନେ ସବକନସିୟସ୍ ମାଇଣ୍ଡରେ ବି ରହିଯିବ, ବିର ଅପସନ୍ଟା ମାଇଣ୍ଡରେ ରହିଯିବ। ଠିକ୍ ଅଛି, ତ ଡେଲି ଏଇ ଜିନିଷଟା କରନ୍ତୁ। ମୁଁ ଯେଉଁ ପୋଷ୍ଟ ଯେଉଁଟା କରୁଛି, ଟେଲିଗ୍ରାମରେ ମଧ୍ୟ ହେଉଛି, ବହୁତ ପିଲା କ'ଣ କରୁଛନ୍ତି, ABCDରେ ମଧ୍ୟ କ୍ଲିକ୍ କରିବାକୁ ସେମାନେ ଅଳସ ହେଇଯାଉଛନ୍ତି। ଏବେ ଦେଖ, ଏବେ କିଛି କରିବନି, ଲାଷ୍ଟ ମୁମେଣ୍ଟରେ ବସିକି ସବୁ ଯାକ ପଢ଼ିବ ତ କ'ଣ ହେବ? ବ୍ରେନ୍ ଉପରେ ଏକ୍ସେସ୍ ଖାଲି ପ୍ରେସର ପଡ଼ିବ ସିନା, ମନ କିଛି ରହିବନି। ତ it's better ଯେତେବେଳେ ଟାଇମ୍ ପାସ୍ କରୁଛ, ସେଇ ଟାଇମ୍ରେ ପୋଷ୍ଟ ଯେତିକି ଯାକ ଯାଉଛି ଆମର ପୋଷ୍ଟର ଯେଉଁଟା ଯେଉଁ କୁଇଜ୍ ରିଲେଟେଡ୍ ଯେଉଁଟା ଯାକ ଅଛି, ତ ଇଜିଲି କ'ଣ କରିପାରିବ, ABCD କେଉଁଟା ଅଛି କ୍ଲିକ୍ କରିଦେଲେ କାମ ହେଇଯିବ। ଓକେ, ଥରେ ଯେଉଁଟା ଭୁଲ ହେଇଯିବ ନା, ସେଇଟା ମନେ ରହିଯିବ ଅଟୋମେଟିକାଲି। କ୍ଲିଅର? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ତ ଚାଲ ସେଇ କଥା ପରେ ଦେଖିବା। ବାରବାଟୀ ଫୋର୍ଟ ବ୍ରିଟିଶ ମାନେ କେବେ କ୍ୟାପଚର କରିଥିଲେ? ଏବେ ଟିକେ ସମୟ ଆଗରୁ କହିଛି। ଆରେ ୟାର, ଦୟାକରି, ଦୟା କ'ଣ, ଖୁସିରେ, ଓକେ, ଫୋର୍ସ କଲା ଭଳିଆ ହେଇଯିବ, ଦୟାକରି କହିବ। ଖୁସିରେ ସମସ୍ତେ ଲାଇକ୍ ଟିକେ କରିଦେବେ ଚ୍ୟାନେଲକୁ ଆଣ୍ଡ ଛୋଟିଆ ସବସ୍କ୍ରାଇବ୍। ସବସ୍କ୍ରାଇବ୍ ତ ଫ୍ରି ବୋଧେ ଲାଗୁଛି, ମୁଁ ଯେତିକି ଜାଣିଛି it's a free of cost. Okay, ତ ସବସ୍କ୍ରାଇବ୍ ତ ନିହାତି ଦରକାର। ଯେତେ ଜଲ୍ଦିରୁ ଜଲ୍ଦି 1000 ସବସ୍କ୍ରାଇବ୍ ମୋତେ କ୍ଲିୟର କରିବାର ଅଛି, ଯଦ୍ୱାରା କି ଏଇ 1000 ପିଲାମାନଙ୍କୁ ମୁଁ ଯାହା ବି ଭିଡ଼ିଓ ପକେଇବି ନୋଟିଫିକେସନ୍ ଯିବ ଆଣ୍ଡ ଇଜିଲି ସେମାନେ କ'ଣ କରିପାରିବେ, ଜଏନ୍ କରିପାରିବେ ଆମ କ୍ଲାସ୍ ସହିତ। ତ ମ୍ୟାକ୍ସରୁ ମ୍ୟାକ୍ସ ପିଲାମାନଙ୍କୁ ହେଲ୍ପ ହେଇପାରିବ। ତ ଆର ଆନ୍ସର ହେଉଛି 1803। ଠିକ୍ ଅଛି, ଆନ୍ସର ହେଉଛି 1803। ଓକେ, ଚାଲ ନେକ୍ସଟ ଯିବା। Treaty of Deogarh is related to, ଏ ଯେଉଁ ଟ୍ରିଟି ଅଫ୍ ଦେଓଗଡ଼ ଅଛି, ଇଏ କାହା ସହିତ ରିଲେଟେଡ୍? ଅପସନ୍ ଦେଲା ସମ୍ବଲପୁର, ପୁରୀ, କଟକ, ଗଞ୍ଜାମ।
ଟ୍ରିଟି ଅଫ୍ ଦେଓଗଡ଼। କୁହ କ'ଣ ହବ? ଟ୍ରିଟି ଅଫ୍ ଦେଓଗଡ଼ ସହିତ ଆଉ ଗୋଟେ ବ୍ୟାଟେଲ୍ ମଧ୍ୟ ରିଲେଟେଡ୍ ଅଛି, କ'ଣ କହିପାରିବ କି? କହିଛି ମୁଁ, ବ୍ୟାଟେଲ୍ ଅଫ୍ କ'ଣ କୁହ? ଲସୱାରୀ। ମନେ ପଡ଼ୁଛି? ପଢ଼ା ହେଇଛି ଏଇଟା ପୁରା। Battle of Laswari important. Battle of Laswari Treaty of Deogarh ସହିତ ରିଲେଟେଡ୍। ଓକେ, ଆଚ୍ଛା, ଏ ବ୍ୟାଟେଲ୍ ଅଫ୍ ଲସୱାରୀ କାହା ସହିତ ରିଲେଟେଡ୍? କଟକ ସହିତ ରିଲେଟେଡ୍, ଯେଉଁ କଟକ କ୍ୟାପଚର ହେଲା। ଠିକ୍ ଅଛି, କେବେ କ୍ୟାପଚର ହେଲା କଟକ? କେବେ କ୍ୟାପଚର ହେଲା? ଏବେ ଠିକ୍ ସମୟ ଆଗରୁ କହିଲି, 1803ରେ। ଠିକ୍ ଅଛି, ତ ମନେ ରହିଗଲା, Treaty of Deogarh is related to Battle of Laswari, ତା ସହିତ related to Cuttack. Next, Baleswar was captured by which British officer? British officer ବାଲେଶ୍ୱରକୁ capture କରିଥିଲେ? ଅପସନ୍ ଦେଲା କ୍ୟାପ୍ଟେନ୍ ମୋର୍ଗାନ, ଲର୍ଡ ୱେଲେସଲି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ନା, ଆର କ'ଣ ଅଛି ମୁଁ ଆଗକୁ କହିବି, ଠିକ୍ ଅଛି। ଦେନ୍ କର୍ଣ୍ଣୱାଲିସ୍ ଆଣ୍ଡ ୱାରେନ୍ ହାଷ୍ଟିଂ। କ'ଣ ହବ answer? Baleswar was captured by which British officer? କୁହ, ଜଲ୍ଦି ଜଲ୍ଦି କୁହ। ତ ଆନ୍ସର ହବ ଏ, କ୍ୟାପ୍ଟେନ୍ ମୋର୍ଗାନ। ଠିକ୍ ଅଛି। ଆଚ୍ଛା, କ୍ୟାପ୍ଟେନ୍ ମୋର୍ଗାନ କେବେ କ୍ୟାପଚର କରିଥିଲେ? ପଢ଼ା ହେଇଛି ନା ପଢ଼ା ହେଇନି? ପଢ଼ା ହେଇଛି। 22, 22nd September 1803ରେ କ୍ୟାପଚର ହେଇଥିଲା। ଠିକ୍ ଅଛି, 22 ସେପ୍ଟେମ୍ବର 1803ରେ। ଓକେ, କିଏ କ୍ୟାପଚର କରିଥିଲେ? Captain Morgan. Clear? Next, in which year was Sambalpur annexed under Doctrine of Lapse? Doctrine of Lapse କିଏ ଆଣିଥିଲେ? ଚାଲ ଅପସନ୍ ଦେଇଦେବା ଫର୍ଷ୍ଟ, 1849, 1850, 1847 ୟା 1852। ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କିଏ ଆଣିଥିଲେ ଫର୍ଷ୍ଟ ସେଇଟା କୁହ, because important question ବାରମ୍ବାର ପଚାରୁଛି। ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କହିପାରିବ? ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କିଏ ଆଣିଥିଲେ? ନା କଷ୍ଟ ଅଛି? Doctrine of lapse. ତ ଆର ଆନ୍ସର ହେବ 1849। ଠିକ୍ ଅଛି, 1849ରେ ସମ୍ବଲପୁରକୁ ଏନେକ୍ସ କରାଯାଇଥିଲା। ଓକେ, ଆଚ୍ଛା, ମୋତେ କହିପାରିବ କି ଆର ପଛରେ ଷ୍ଟୋରି କ'ଣ ଥିଲା? ଏଇଟା ତ ମନେ ରଖିଦିଅ, ଏଇଟା ଭୁଲ କରିବନି ହେଲା। ଡେଲହାଉଜି, ଡି ରେ ଡେଲହାଉଜି, ଡି ରେ ଡକ୍ଟ୍ରାଇନ୍। ଆଉ ୱେଲେସଲି ଯେଉଁଟା ଥିଲା subsidiary of alliance. Okay, subsidiary of alliance ମନେ ରହିଲା। ସେଠି ମଧ୍ୟ ଡବଲ ଏଲ୍ ଅଛି, ଦୁଇଟା ଜାଗାରେ ଡବଲ ଏଲ୍, ସେ ଅନୁସାରେ ମନେ ରଖିଦେବ। ଓକେ, ମନେ ରହିଲା ନା ମନେ ରହିଲାନି? ଆଉ ଗୋଟେ ଜିନିଷ ମନେ ରଖ, 1804 ଜାନୁଆରୀରେ ସମ୍ବଲପୁରକୁ କ୍ୟାପଚର କରିଥିଲେ ଫର୍ଷ୍ଟ। ଠିକ୍ ଅଛି, ସମ୍ବଲପୁରକୁ କ୍ୟାପଚର କରିଥିଲେ କିଏ? ବ୍ରୋଟନ୍, Broughtan। Okay, ବ୍ରୋଟନ୍ କ'ଣ କରିଥିଲେ? ଆକୁ କ୍ୟାପଚର କରିଥିଲେ ପୂର୍ବରୁ। ଆଚ୍ଛା, ଇଏ କାହାକୁ ହରେଇଥିଲେ କହିପାରିବ କି? ବ୍ରୋଟନ୍ କାହାକୁ ହରେଇଥିଲେ? ସବୁ ପଢ଼ା ହେଇଛି। ତାଣ୍ଟିଆ ଫର୍ନାଭିସ୍। ଠିକ୍ ଅଛି, ତାଣ୍ଟିଆ ଫର୍ନାଭିସ୍ କିଏ? ଇଏ ମରାଠା ଗଭର୍ଣ୍ଣର ଥିଲେ। ଓକେ, ମରାଠା, ଇଏ ମରାଠା ଗଭର୍ଣ୍ଣରକୁ ହରେଇଥିଲେ କିଏ? ବ୍ରୋଟନ୍। ଓକେ, ହରେଇକିନା କ'ଣ କରିଥିଲେ? 1804 ମସିହାରେ କ'ଣ କରିଥିଲେ? ସମ୍ବଲପୁରକୁ କ୍ୟାପଚର କରିଥିଲେ। ତା ବାଦେ ଏଗେନ୍ ଆଉ ଥରେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଅନୁସାରେ 1849ରେ ପୁରା ସମ୍ବଲପୁରକୁ କ'ଣ କରିଥିଲେ? ନିଜ ଅଣ୍ଡରକୁ ନେଇଯାଇଥିଲେ। ବୁଝା ପଡ଼ିଲା? ଇଜି ଅଛି ନା କଷ୍ଟ ଅଛି? ଇଜି ଅଛି ଯଦି ଲାଇକ୍ ନିହାତି। ଓକେ, ଚାଲ ନେକ୍ସଟ ଦେଖିବା। Next question, 10 number question, which of the following Which of the following was not an administrative unit of British Odisha? ଏ ଭିତରୁ କୋଉଟା ସେମାନଙ୍କର ଇଏ ନାହିଁ, ଆଡମିନିଷ୍ଟ୍ରେଟିଭ ୟୁନିଟ୍ ନାହିଁ? ଅପସନ୍ ଦେଲା କଟକ, ଗଞ୍ଜାମ, ମାଲକାନଗିରି ନା ସମ୍ବଲପୁର। କେତେ ଜଣଙ୍କୁ ବୋରିଂ ଲାଗୁଥିବ ଆମ କ୍ଲାସ୍ ଏଥିପାଇଁ ଯେ କୌଣସି ମଜାକ କରୁନାହାନ୍ତି ସାର୍, ମାନେ ଖାଲି ପଢ଼େଇ ପଢ଼େଇ ଚାଲିଛନ୍ତି, ଇଣ୍ଟରେଷ୍ଟିଂ ଲାଗୁନି, ଦେଖିଲା ବେଳକୁ ବୋର୍ ଲାଗୁଛି, ନିଦ ଲାଗୁଛି। ନିଦ ତ ସେମାନଙ୍କୁ ଲାଗିବ ଯେଉଁମାନେ ଏଇ ଚାପ୍ଟର ଟୋଟାଲି ପଢ଼ି ହିଁ ନାହାନ୍ତି। ଓକେ, ପଢ଼ିଥିଲେ ତ ଅଟୋମେଟିକାଲି ଆନ୍ସର୍ ଆସୁଥିବ ସାଙ୍ଗେ ସାଙ୍ଗେ, ହଁ ସାର୍ କହିବା ଆଗରୁ ଆମେ କହିଦେବୁ। ଓକେ, ସେ ପ୍ରକାର ଗୋଟେ କନଫିଡେନ୍ସ ମାଇଣ୍ଡରେ ଥିବ। ବଟ୍ ଯେଉଁମାନେ ଟୋଟାଲି ଚାପ୍ଟର ବିଷୟରେ ପଢ଼ି ହିଁ ନାହାନ୍ତି, ତାଙ୍କ ପାଇଁ ତ କଷ୍ଟ ହିଁ ଥିବ ନା, ଦୁଃଖ ହିଁ ଲାଗୁଥିବ, କ'ଣ କ'ଣ କହୁଛନ୍ତି, କେଉଁ ବହିରେ ଦେଇଛି କେଜାଣି, ଏ ଟାଇପ୍ର ହେଉଥିବେ। ତ ଆର ଆନ୍ସର୍ ହେଲା ମାଲକାନଗିରି। ଠିକ୍ ଅଛି, ମାଲକାନଗିରି ଆଡମିନିଷ୍ଟ୍ରେଟିଭ ୟୁନିଟ୍ ନାହିଁ। ମନେ ରଖ, ସେ ଟାଇମ୍ରେ କ'ଣ ଥିଲା? ପ୍ରେସିଡେନ୍ସି ସିଷ୍ଟମ୍ ଥିଲା, ତିନିଟା ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଥିଲା। ଗୋଟେ ଥିଲା ବେଙ୍ଗଲ ଆଡମିନିଷ୍ଟ୍ରେଟିଭ ୟୁନିଟ୍, ବେଙ୍ଗଲ ଆଡମିନିଷ୍ଟ୍ରେଟିଭ ୟୁନିଟ୍, ଆଉ ଗୋଟେ ହେଲା ମାଡ୍ରାସ, ଆଉ ଗୋଟେ ହେଲା ସେଣ୍ଟ୍ରାଲ। କ୍ଲିୟର? ଏଇ ଯେଉଁ ବେଙ୍ଗଲ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଯେଉଁଟା ଥିଲା, ଏଇଟା ଥିଲା କଟକ ପାଇଁ, because ସେ ପାଖ। ମାଡ୍ରାସର ଯେଉଁଟା ଥିଲା, ଇଏ ଥିଲା ଗଞ୍ଜାମ ଆଣ୍ଡ କୋରାପୁଟ ପାଇଁ। ଏଟ୍ the last central ଥିଲା ଇଏ ସମ୍ବଲପୁର ପାଇଁ। ତେଣୁ ଦେଖିବ, ଯେଉଁ ୟୁନିଭର୍ସିଟି ଯାକର ବି ପୁରୁଣା ଯେଉଁ ସିଲାବସ୍ ଯାକ ଦେଖିବ, ତାହିଁରେ ଲେଖା ହେଇଥିବ ମାଡ୍ରାସ ପ୍ରେସିଡେନ୍ସି ବୋଲି ଲେଖା ହେଇଥିବ। ଓକେ, ଏବେ ଅଳ୍ପ ବର୍ଷ ହେଲା ତାକୁ ଚେଞ୍ଜ କରୁଛନ୍ତି, ନହେଲେ ପୂର୍ବରୁ କ'ଣ ଥିଲା? ମାଡ୍ରାସ ପ୍ରେସିଡେନ୍ସି ବୋଲି ସେଇଟା ଥିଲା। କ୍ଲିୟର? ବୁଝା ପଡ଼ିଲା ନା ପୁରା ଏତିକି ଭିତରେ ଦୁଃଖ ବହୁତ ହେଇଗଲାଣି ଜୀବନରେ? ଟିକେ ଆକ୍ଟିଭ ହୁଅ ସମସ୍ତେ, ଫଟାଫଟ ଆନ୍ସର କର। ଓକେ, ଲାଇକ୍ ନିହାତି କରିଦେବ, ସବସ୍କ୍ରାଇବ୍ ନିହାତି ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର ତ ନିହାତି କରିବ। Okay, next, which event is called first war of independence in Odisha? ଇଏ ତ ବହୁତ ମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ବି, କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ବି, ବହୁତ କିଛି ଷ୍ଟୋରି ହେଇଗଲା। ଅପସନ୍ ଦେଲା ବ୍ୟାଟଲ୍ ଅଫ୍ ବକ୍ସାର, ପାଇକ ରେବେଲିୟନ, ନଅଙ୍କ ଫେମାଇନ୍, ନଅଙ୍କ ଦୁର୍ଭିକ୍ଷ ଯେଉଁଟା କହୁଛନ୍ତି, ସତ୍ୟ ମହିମା ଧର୍ମ। ଏ ଭିତରୁ କୋଉଟାକୁ ଆମେ ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି ଆମେ କହୁଛେ? କୁହ, କ'ଣ ହବାର answer? First war of independence. ତାର ଆନ୍ସର ହେବ କ'ଣ? ପାଇକ ରେବେଲିୟନ। ଠିକ୍ ଅଛି, ଏଇଟା କେବେ ହେଇଥିଲା ପାଇକ ରେବେଲିୟନ? 1817 ମସିହାରେ ହେଇଥିଲା। ସିପାହୀ ବିଦ୍ରୋହ କେବେ ହେଇଥିଲା? 1857ରେ ହେଇଥିଲା। ଓକେ, ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗିକିନା ନବୀନ ପଟ୍ଟନାୟକ ଥିଲା ବେଳକୁ ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କରିବା ପାଇଁ ଲାଗିଥିଲା ଆଣ୍ଡ ବୁକ୍ରେ ଦେଇଥିଲା। ବଟ୍ ମାସ୍ ଅନୁସାରେ 1857 ହିଁ ବହୁତ ଅଧିକ ଥିଲା, ତେଣୁ ତାକୁ କଣ୍ଟିନ୍ୟୁ କଲେ। ଆକୁ ଧୀରେ ଧୀରେ କ'ଣ କରିଦେଲେ? ବୁକ୍ରୁ, NCERT ବୁକ୍ରୁ ହଟେଇ ଦେଲେ। ଠିକ୍ ଅଛି, ତ ମନେ ରଖ, 1817 ପାଇକ ରେବେଲିୟନ ୟା ଫିର୍ ଆକୁ କ'ଣ ବୋଲି କହୁଛନ୍ତି? ଖୋର୍ଦ୍ଧା ରେବେଲିୟନ ବୋଲି ମଧ୍ୟ କହୁଛନ୍ତି। ଠିକ୍ ଅଛି, ଖୋର୍ଦ୍ଧା ରେବେଲିୟନ ବୋଲି ମଧ୍ୟ କହୁଛନ୍ତି। Next, who was the first martyr of Odisha? କିଏ ଫର୍ଷ୍ଟ, କିଏ ପ୍ରଥମେ ଶହୀଦ ହେଇଥିଲେ? ଅପସନ୍ ଦେଲା ବକ୍ସି ଜଗବନ୍ଧୁ, ଜୟକୃଷ୍ଣ ରାଜଗୁରୁ, ଗଙ୍ଗାଧର ପାଇକରାୟ ନା ବୀର ସୁରେନ୍ଦ୍ର ସାଏ। ଏ ଭିତରୁ କିଏ? କ'ଣ ବାର ଆନ୍ସର? ଏଟାକୁ ଛୋଟ ଛୋଟ ପଏଣ୍ଟ କରି ଯଦି ରଖିଦେବ ନା, ତ ଗୋଟେ ଥରରେ କାମ ହେଇଯିବ, ବାରମ୍ବାର ଆକୁ ପଢ଼ିବାକୁ ପଡ଼ିବନି। ତାର ଆନ୍ସର ହେବ ଜୟ ରାଜଗୁରୁ। ଠିକ୍ ଅଛି, ଜୟକୃଷ୍ଣ ରାଜଗୁରୁ ମହାପାତ୍ର ତାଙ୍କର ପୁରା ନାଁ। ବୁଝା ପଡ଼ିଲା? ୟାଙ୍କୁ 6 ଡିସେମ୍ବର 1806 ମସିହାରେ ୟାଙ୍କୁ କ'ଣ କରାଯାଇଥିଲା? କିଲ୍ କରାଯାଇଥିଲା। ଠିକ୍ ଅଛି। ଆଚ୍ଛା, ଇଏ କାହା ପାଖରେ କାମ କରୁଥିଲେ କହିପାରିବ କି? ଇଏ କାମ କରୁଥିଲେ ମୁକୁନ୍ଦ ଦେବ, ମୁକୁନ୍ଦ ଦେବ। ଠିକ୍ ଅଛି, ମୁକୁନ୍ଦ ଦେବ ଟୁ ମନେ ରଖିଥାଅ। ୟାଙ୍କ ପାଖରେ କାମ କରୁଥିଲେ। ଇଏ ରିଭୋଲ୍ଟ କରିଥିଲେ କାର ଏଗେନଷ୍ଟରେ? ବ୍ରିଟିଶ ମାନଙ୍କର ଏଗେନଷ୍ଟରେ ଇଏ କ'ଣ କରିଥିଲେ? ରିଭୋଲ୍ଟ କରିଥିଲେ, ଯେଉଁଥିପାଇଁ କି ନିଜର ଲାଇଫକୁ ତାଙ୍କୁ କ'ଣ କରିବାକୁ ପଡ଼ିଲା? ସାକ୍ରିଫାଇସ୍ କରିବାକୁ ପଡ଼ିଲା। Next, the Paika Rebellion took place in the year. ଏବେ ଟିକେ ସମୟ ଆଗରୁ କହିଲି, ଆର ଆନ୍ସର କ'ଣ ହେବ? ଅପସନ୍ ଦେଲା 1804, 1812, 1817, 1820। କୁହ ମହାପୁରୁଷମାନେ, କେମିତି ଲାଗୁଛି ମୋତେ କମେଣ୍ଟରେ ସମସ୍ତେ ଜଣେଇବ ତ, କ୍ଲାସ୍ କେମିତି ଲାଗୁଛି?
ଭଲ ଲାଗୁଛି ନା ବୋରିଂ ଲାଗୁଛି ନା ଜୀବନ ଦୁଃଖମୟ ଭଳିଆ ଚାଲିଛି? ପାଇକ ରେବେଲିୟନ। ଏବେ ଟିକେ ସମୟ ଆଗରୁ କହିଲି। ଆନ୍ସର ହବ 1817। ୟାକୁ ଆମେ କ'ଣ ବୋଲି କହୁଛେ? ଖୋର୍ଦ୍ଧା ରେବେଲିୟନ ବୋଲି ମଧ୍ୟ ୟାକୁ କୁହାଯାଏ। ଓକେ, ନେକ୍ସଟ, ଲିଡର କିଏ ଥିଲେ? ପାଇକ ରେବେଲିୟନର ଲିଡର କିଏ ଥିଲେ? ଅପସନ୍ ଦେଲା ଜୟରାଜଗୁରୁ, ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ ନା ରତ୍ନା ନାୟକ। କୋଉଟା ହବ ଏ ଭିତରୁ? କେତେ ଜଣ କନଫ୍ୟୁଜ ହେଇଯାଇଥିବେ କୋଉଟା ହବ ଏ ଭିତରୁ, କାହିଁକିନା ବହୁତ ଜଣ ପିଲା ଏଇ କୋଶ୍ଚିନ୍ରେ, ମୁଁ ପୂର୍ବରୁ ବି ଯାହାକୁ ଯାହାକୁ ପଢ଼େଇଛି, ସେମାନେ ସମସ୍ତେ କନଫ୍ୟୁଜ ହୁଅନ୍ତି, ସ୍ପେସିଆଲି ଜୟରାଜ ଗୁରୁ ଭିତରେ ଆଣ୍ଡ ବକ୍ସି ଜଗବନ୍ଧୁ ଭିତରେ। ଏକ୍ଜାମରେ କ'ଣ କରନ୍ତି ନା, ସେମାନେ OPSC ପିଲାମାନେ ଯେଉଁମାନେ ମୋ ପାଖରେ ପଢ଼ିଛନ୍ତି, ସେମାନେ ମଧ୍ୟ କ'ଣ କରୁଛନ୍ତି, ଜୟରାଜଗୁରୁ ଜାଗାରେ ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ ଜାଗାରେ ଜୟରାଜଗୁରୁ ମାରି ଆସୁଛନ୍ତି। ଠିକ୍ ଅଛି, ତ ଏ ଭୁଲ କେବେ କରିବେ ନାହିଁ, ହେଲା। କିଏ ଥିଲେ ପାଇକ ରେବେଲିୟନର କିଏ ଥିଲା? ଆନ୍ସର ହେବ ଜୟରାଜଗୁରୁ। ଓକେ, ଜୟରାଜଗୁରୁ ହେବ ଆନ୍ସର। କ୍ଲିୟର? ନେକ୍ସଟ, ପାଇକ ରେବେଲିୟନ ଆରମ୍ଭ କେବେ ହେଇଥିଲା? ମୁଁ ତ କହିଲି ଜୟରାଜଗୁରୁକୁ କେବେ କିଲ୍ କରାଯାଇଥିଲା ତ କହିଲି, ଠିକ୍ ଅଛି, ବଟ୍ ଆରମ୍ଭ କେବେ ହେଇଥିଲା ପାଇକ ରେବେଲିୟନ? ଅପସନ୍ ଦେଲା 6 December 1806, 29 March 1817 ନା 14 October 1803 ନା 17 December 1803। ଆରମ୍ଭ କେବେ ହେଇଥିଲା ପାଇକ ରେବେଲିୟନ? ଜଲ୍ଦି ଜଲ୍ଦି ଆନ୍ସର ଦେବା। Okay. What is the answer? R answer ହେବ 29 ମାର୍ଚ୍ଚ। ଠିକ୍ ଅଛି, 29 ମାର୍ଚ୍ଚ 1817। ବଢ଼ିଆ ଅଛି ନା? 17 18 ଉଲ୍ଟେଇ ଦେବେ ଯଦି 1817 ହେଇଗଲା କାମ। ଦେନ୍ ଘୁମସାର ଅପରାଇଜିଂ ବହୁତ ଇମ୍ପୋର୍ଟାଣ୍ଟ। Ghumusar uprising occurred in, କେଉଁ ମସିହାରେ ହେଇଥିଲା ଘୁମସାର ଅପରାଇଜିଂ? ଅପସନ୍ ଦେଲା 1833, 1835, 1857 ନା 1868। Which one? Ghumusar. Ghumusar uprising. ପୁରା ଡିଟେଲ୍ଡ ୟା ବିଷୟରେ ଆମେ ପଢ଼େଇ ସାରିଛୁ। ଓକେ, ଯେଉଁମାନେ ଦେଖିନାହାନ୍ତି ସେ ଡିଟେଲ୍ କ୍ଲାସ୍ ନିହାତି ଦେଖିଦେବେ, ଯଦ୍ୱାରା କି ଯଦି କିଛି ବି ମାଇଣ୍ଡରେ ଡାଉଟ୍ ଥିବ, ସେ ଡାଉଟ୍ ବି ଏକାଥରେ କ'ଣ ହେଇଯିବ? ଖତମ ହେଇଯିବ। ଘୁମସାର ଅପରାଇଜିଂ। କମେଣ୍ଟରେ ଆଟଲିଷ୍ଟ ଜଣାନ୍ତୁ ଯେ ମୁଁ ଯାହା ବି କହୁଛି କ୍ଲିଅରଲି ଶୁଣାଯାଉଛି କି ନାହିଁ, ଭିଡ଼ିଓରେ କ'ଣ ଏକ୍ସପେକ୍ଟ କରୁଛି ମୁଁ। ଘୁମସାର ଅପରାଇଜିଂ ଆର ଆନ୍ସର ହେବ 1835। ଠିକ୍ ଅଛି, 1835 ହେବ ଘୁମସାର ଅପରାଇଜିଂ। କ୍ଲିଅର? ଆଚ୍ଛା, ମୋତେ କହିପାରିବ କି ଏଇ ଯେଉଁ ଘୁମସାର ଅପରାଇଜିଂ ଯେଉଁଟା ଅଛି, ୟାର ଲିଡର କିଏ ଥିଲେ? ଲିଡର କିଏ? ଲିଡର ଥିଲେ, ମନେ ରଖ, ଦୋରା ବିଷୋଇ। ଦୋରା ବିଷୋଇ, ଠିକ୍ ଅଛି, ଦୋରା ବିଷୋଇ ଥିଲେ ୟାର ଲିଡର। କ୍ଲିଅର? ଆଗକୁ ବଢ଼ିବା। ନେକ୍ସଟ। ଆଚ୍ଛା, ଏଠି ଆନ୍ସର କହିଦେଲି। Ghumusar uprising was led by, କିଏ ଲେଡ୍ କରିଥିଲେ? ଅପସନ୍ ଦେଲା ଚନ୍ଦନ ହଜୁରୀ, ଦୋରା ବିଷୋଇ, ରତ୍ନା ନାୟକ ନା ଭୀମ ଭୋଇ। କିଏ ଥିଲେ ଏ ଭିତରୁ ଘୁମସାର ଅପରାଇଜିଂ? ଏବେ କହିଲି ଟିକେ ସମୟ ଆଗରୁ, ଆନ୍ସର ହେଉଛି କ'ଣ? ଦୋରା ବିଷୋଇ। ଓକେ, ଦୋରା ବିଷୋଇ। Dora Bisoi is related to, ଦେଖ, ବେଳେବେଳେ କ'ଣ କରିବ ନା ଏ ବି ଦୁଇଟା ଷ୍ଟାଞ୍ଜା କରିକିନା ଦେଇଦେବ କିଏ କାହା ସହିତ ରିଲେଟେଡ୍। ଓକେ, ତ ସେଇ ଟାଇମ୍ରେ ଆଚ୍ଛା, କେମିତି ମନେ ରଖିବ? ଟ୍ରିକ୍ ଗୋଟେ କହିଦେଉଛି, ଠିକ୍ ଅଛି? ଏଇଟା ପିଲା ଭୁଲ ବି କରିଦିଅନ୍ତି। ଟ୍ରିକ୍ କେମିତି? ତମମାନେ ସମସ୍ତେ କ'ଣ ଅଛ? ବିଜି ଅଛ ନା? ୟେସ୍ ଅର୍ ନୋ? ଆଜିକାଲି ସମସ୍ତେ ବିଜି। ତମମାନେ କ'ଣ, ଯାହାକୁ ପଚାରିଲେ ସିଏ ବି ବିଜି। ଓକେ, ତ ବି ଜି, ବିରେ ହେଇଗଲା ବିଷୋଇ, ଜିରେ ହେଲା ଘୁମସାର। ଓକେ, ବିରେ ହେଲା ବିଷୋଇ, ଜିରେ ହେଲା ଘୁମସାର, ଦୋରା ବିଷୋଇ, ଘୁମସାର। କ୍ଲିୟର? ମନେ ରହିଗଲା easily, B G. Next, Maria. Maria sacrifices refer to. Maria କ'ଣ? ଏ ମରିଆ କାହା ସହିତ ରିଲେଟେଡ୍? ଘୁମସାର ସହିତ। ଓକେ, ଘୁମସାର ସହିତ। ତ ସେଇ ଟାଇମ୍ରେ କ'ଣ ଥିଲା କହିବି, କ'ଣ ଡିଟେଲ ବି କହିବି। ଫାର୍ଷ୍ଟ ଏମସିକ୍ୟୁଟା କରିଦେବା। ଏଇ ଯେଉଁ ମରିଆ ଯେଉଁଟା ଥିଲା, କ'ଣ ଏଇଟା? କ'ଣ ସାକ୍ରିଫାଇସ୍ କାହାକୁ କରୁଥିଲେ? ଏନିମାଲ ସାକ୍ରିଫାଇସ୍ କରୁଥିଲେ ନା ହ୍ୟୁମାନ୍ ସାକ୍ରିଫାଇସ୍ କରୁଥିଲେ ନା କ୍ରପ୍ ବର୍ଣ୍ଣିଂ କରୁଥିଲେ ନା ଆଇଡ଼ିଆଲ କରୁଥିଲେ କୌଣସି ୱର୍ସିପ୍, ମାନେ ପୂଜା କରୁଥିଲେ କୌଣସି ଭଗବାନଙ୍କୁ? କ'ଣ ମରିଆ ମାନେ କ'ଣଟା? କ'ଣ ମରିଆ ମାନେ କ'ଣ କୁହ? କ'ଣ ହବ ଆର ଆନ୍ସର? ତାର ଆନ୍ସର ହବ ହ୍ୟୁମାନ୍ ସାକ୍ରିଫାଇସ୍। ଓକେ, ତ ଏଇ ଯେଉଁ ହ୍ୟୁମାନ୍ ସାକ୍ରିଫାଇସ୍ ଘୁମସାରରେ ଯେଉଁଟା ଚାଲିଥିଲା, ତାଇଁରେ କ'ଣ କରିଥିଲେ ଅଂଗ୍ରେଜ ମାନେ? ଇଣ୍ଟରଫେୟାର କରିଥିଲେ ନ କରିବା ପାଇଁ, ଠିକ୍ ଅଛି? ତ ତାଇଁରୁ ହିଁ କ'ଣ ହେଇଥିଲା? ରେବେଲିୟନ ଷ୍ଟାର୍ଟ ହେଇଯାଇଥିଲା ଆମର ଅପରାଇଜିଂରେ, ଠିକ୍ ଅଛି? ବୁଝା ପଡ଼ିଲା? Human sacrifice. Next, Bhuiyan uprising. ଇଏ ଗୋଟେ important. Bhuiyan uprising was led by, କିଏ ଲେଡ୍ କରୁଥିଲେ? ଅପସନ୍ ଦେଲା ଦୋରା ବିଷୋଇ, ରତ୍ନା ନାୟକ, ବକ୍ସି ଜଗବନ୍ଧୁ ନା ଜୟୀ ରାଜଗୁରୁ। ଏ ଭିତରୁ କୋଉଟା ହବ ଭୂଇଁଆ ଅପରାଇଜିଂ? କହିପାରିବ କି? ଆର ଆନ୍ସର ହବ ରତ୍ନା ନାୟକ, ଠିକ୍ ଅଛି। ଆଚ୍ଛା, କ'ଣ ଷ୍ଟୋରି କ'ଣ ଥିଲା କହିପାରିବ କି? 1868ରେ ଏ ଯେଉଁ ଭୂଇଁଆ ଅପରାଇଜିଂ ହେଲା, କ'ଣ ପାଇଁ ହେଇଥିଲା? ସେତେବେଳେ କ'ଣ ହେଲା ନା, ଏ ଯେଉଁ ଭୂଇଁଆ ମାନେ ଥିଲେ, ଏମାନେ ଟୋଟାଲି ଭଞ୍ଜ ଫ୍ୟାମିଲିର ମାନେ ଡିଭୋଟି ଟାଇପ୍ର, ଠିକ୍ ଅଛି? ତ ଏମାନେ ଚାହୁଁଥିଲେ ଜଣକୁ କିଙ୍ଗ କରିବା ପାଇଁ। ତ ଏମାନେ ଯାହାକୁ କିଙ୍ଗ କରିବା ପାଇଁ ଚାହୁଁଥିଲେ, ମାନେ ଲୋକମାନଙ୍କର କଥା କହୁଛି, ସେଇ ମଝିରେ କ'ଣ ହେଲା, ବ୍ରିଟିଶ ପୁରିକି ଆଉ ଜଣଙ୍କୁ କିଙ୍ଗ କରିଦେଲେ, ଧନୁର୍ଜୟ ତାଙ୍କର ନାଁ, ଧନୁର୍ଜୟ, ଯିଏକି ବ୍ରିଟିଶଙ୍କର କ'ଣ ଥିଲା, ଟିକେ ଚାଟୁକାରିତ ଥିଲା। ଓକେ, ତ ସେଥିପାଇଁ ଏଇ ପ୍ରକାର ରିଭୋଲ୍ଟ ଆରମ୍ଭ ହେଇଗଲା, ଠିକ୍ ଅଛି? ବୁଝା ପଡ଼ିଲା? ଭୂଇଁଆ ଅପରାଇଜିଂ, ରତ୍ନା ନାୟକ, 1868, ଆଉ ଦୋରା ବିଷୋଇ, ଘୁମସାର। କ୍ଲିୟର? ଆଚ୍ଛା, ଏଇଟା କେମିତି ମନେ ରଖିବା? ରତ୍ନା ନାୟକ ଭୂଇଁଆ ସହିତ କିଛି ଗୋଟେ ଟ୍ରିକ୍ ତ କାଢ଼ବାକୁ ପଡ଼ିବ। କ'ଣ କାଢ଼ିବା? ଆମେ ସବୁ ଯାକ ଟ୍ରିକ୍ ଯାକ କାହିଁରେ ଲେଖୁଛେ? ନୋଟବୁକ୍ରେ ଲେଖୁଛେ ନା? ଆଉ କାହିଁ ଲେଖିବ? ନୋଟବୁକ୍ରେ ହିଁ ଲେଖିବ, ହେଲା? ଏନ୍ ବି ନୋଟବୁକ୍। ଏନ୍ରେ ହେଇଗଲା କ'ଣ? ରତ୍ନା ନାୟକ। ବିରେ ହେଲା ଭୂଇଁଆ ଅପରାଇଜିଂ, ହେଲା? ଏନ୍ରେ ହେଲା ନୋଟବୁକ୍, ଏନ୍ ବି ଯେଉଁଟା ହେଉଛି, ଏନ୍ରେ ହେଲା ତୁମର କ'ଣ? ରତ୍ନା ନାୟକ, ଆଣ୍ଡ ବିରେ ହେଲା ଭୂଇଁଆ ଅପରାଇଜିଂ। ଇଜି ଅଛି, ମନେ ରହିଯାଇପାରିବ ଏମିତି? ହଁ, ଚାଲ ନେକ୍ସଟ। ନଅଙ୍କ ଦୁର୍ଭିକ୍ଷ, ପ୍ରତ୍ୟେକ ଏକ୍ଜାମର ଫେବ୍ କୋଶ୍ଚିନ୍, ଫେଭରେଟ୍ କୋଶ୍ଚିନ୍। ଯେଉଁ ହେଲେ ବି ଏକ୍ଜାମିନର ଆସିଲେ ପକେଇଦେବ ଗୋଟେ କ'ଣ? ନଅଙ୍କ ଦୁର୍ଭିକ୍ଷ। କୁହ, କେବେ ହେଇଥିଲା ନଅଙ୍କ ଦୁର୍ଭିକ୍ଷ? ସମସ୍ତେ ଜାଣିଥିବା କଥା। 1866ରୁ 67ରେ ନା 1708ରୁ 85 ଭିତରେ ନା 1832ରୁ 36 ଭିତରେ ନା 1698ରୁ 1701 ଭିତରେ? କେବେ ହେଇଥିଲା ନଅଙ୍କ ଦୁର୍ଭିକ୍ଷ? ଆଚ୍ଛା, ଏଇ ଯେଉଁ ପୂର୍ବରୁ ଯେଉଁଟା କହିଲି ଆମର ଭୂଇଁଆ ଅପରାଇଜିଂ, ଏଇଟା କୋଉଠି ହେଇଥିଲା ମୋତେ କହିପାରିବ କି? କେଉଁ ଏରିଆରେ? କେଉଁଝର। ଓକେ, କେଉଁଝର। ବେଳେବେଳେ କୋଶ୍ଚିନ୍ ପଚାରି ଦିଏ। ନଅଙ୍କ ଦୁର୍ଭିକ୍ଷ। ତ ଇଏ ହେଲା 1866ରୁ 67 ଭିତରେ। ତ ସେ ଟାଇମ୍ରେ କ'ଣ ହେଲା ନା, ନଅଙ୍କ ଦୁର୍ଭିକ୍ଷରେ ଫାର୍ଷ୍ଟ ତ ଅଂଗ୍ରେଜମାନଙ୍କର ଆକାଉଣ୍ଟେବିଲିଟି ଟୋଟାଲି ନଥିଲା। ସେମାନେ କୌଣସି ଫୁଡ୍ ଗ୍ରେନ୍ସକୁ କ'ଣ କରିନଥିଲେ? ପ୍ରିଜର୍ଭ କରିକି ରଖିନଥିଲେ, ଠିକ୍ ଅଛି? ଯେଉଁଦ୍ୱାରା କି ଯେତେବେଳେ ଶୁଖା ଆସିଲା, ବର୍ଷା ଯେତେବେଳେ ହେଲା ନାହିଁ, ସେ ଟାଇମ୍ରେ କ'ଣ ଥିଲା? ଏଗ୍ରିକଲଚର କମ୍ପ୍ଲିଟଲି କାହା ଉପରେ? ଏନଭାୟରମେଣ୍ଟ ଉପରେ ଡିପେଣ୍ଡ କରୁଥିଲା, ଠିକ୍ ଅଛି? ତ ଯେତେବେଳେ ଶୁଖା ଆସିଲା, କ୍ରପ୍ ହେଲା ନାହିଁ, ସେତେବେଳେ ଲୋକ ଭୋକ ଉପାସରେ ମଲେ। ତ ଯେତେବେଳେ ତାଙ୍କର ହାଇ କମିଶନ ଯାଇ ଖବର ପହଞ୍ଚିଲା ଆଣ୍ଡ ଫୁଡ୍ ଆସିଲା, ସେତିକି ଭିତରେ ବହୁତ ଜଣ ସେତେବେଳକୁ କ'ଣ ହେଇଯାଇଥିଲେ? ଅଲରେଡ଼ି ମରିଯାଇଥିଲେ, ଠିକ୍ ଅଛି? କିନ୍ତୁ ଆଫ୍ଟର ନଅଙ୍କ ଦୁର୍ଭିକ୍ଷ, ଏ ଯେଉଁ ଫେମାଇନ୍ ପରେ ଟିକେ ସରକାର ଚେଞ୍ଜ ହେଲେ ଆଣ୍ଡ ଚେଞ୍ଜ ହେବା ପରେ ବହୁତ କିଛି ରିଫର୍ମ ମଧ୍ୟ ଆଣିଥିଲେ। ଓକେ, କିନ୍ତୁ ଯେଉଁଟା ଭୁଲ ସେଇଟା ଭୁଲ। Who was the chairman of Famine Commission 1866? 1866 ମସିହାରେ ଯେଉଁ ହେଇଥିଲା ଫେମାଇନ୍ ଯେଉଁଟା ହେଇଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? ଅପସନ୍ ଦେଲା ରେଭେନ୍ସା, କାମ୍ବେଲ, ରିପନ, ଲିଟନ। କିଏ? କାଲିର କ୍ଲାସ୍ ଟିକେ ଇମ୍ପୋର୍ଟାଣ୍ଟ। ଓକେ, କାଲି ଆସିବ modern history for special demand. Modern history car? ଇଣ୍ଡିଆର। ଠିକ୍ ଅଛି, ଦୁଇଟା ଆସିବ, ଥିଓରି ପ୍ଲସ୍ MCQ। ଗୋଟେ ହିଁ ଭିଡ଼ିଓରେ କରିବା, ଲାଇଭ୍ ଭିଡ଼ିଓ କରିବା, ବହୁତ ଲମ୍ବା ଭିଡ଼ିଓ ଗୋଟେ ଚାଲିବ କାଲି। ତ ଆଗରୁ ଇନଫର୍ମ କରିଦେଲି, choice is yours. Okay, ଚାଲ। ତ ଫେମାଇନ୍ କମିଶନର ଚେୟାରମ୍ୟାନ୍ କିଏ ଥିଲେ? କାମ୍ବେଲ। ଓକେ, ଜର୍ଜ କାମ୍ବେଲ ଇଏ ଥିଲେ ତାର commission. Next, railway in coastal Odisha started in, କେବେ ଆରମ୍ଭ ହୋଇଥିଲା? 1886, 1896, 1876 ନା 1880? କେବେ ଆରମ୍ଭ ହୋଇଥିଲା ରେଲୱେ କୋଷ୍ଟାଲ ଏରିଆରେ? ହୋପ୍ ସୋ ସମସ୍ତଙ୍କୁ ଷ୍ଟାଣ୍ଡାର୍ଡ ଅଫ୍ କୋଶ୍ଚିନ୍ ଭଲ ଲାଗୁଥିବ ଆଣ୍ଡ ପ୍ରାକ୍ଟିସ୍ କରିବାକୁ ବି ମଜା ଆସୁଥିବ। Hope so. ମୋର ତ ଚେଷ୍ଟା ଅଛି ସମସ୍ତଙ୍କୁ କେମିତି ଭଲ ଭଲ କୋଶ୍ଚିନ୍ ମିଳୁ, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ସକ୍ସେସ୍ ତ 100% ମିଳୁ, ଏତିକି ତ ମୋର ସେଇ କାଳିଆ ପାଖରେ ପ୍ରାର୍ଥନା। ବଟ୍ କ'ଣ କରିବା, ପିଲାମାନେ ତ ମୋ ଦୁଃଖ ବୁଝୁନାହାନ୍ତି। ସବସ୍କ୍ରାଇବ୍ କର କହିଲେ କରୁନାହାନ୍ତି, ରାଗି ଯାଉଛନ୍ତି। ହଁ, କାହିଁକି ସବସ୍କ୍ରାଇବ୍ କରୁ, କ'ଣ ଏମିତି ପଢ଼େଇ ଦେଉଛନ୍ତି କି ନାଇଁ କି? ଲାଇକ୍ ତ ମାନେ କିଏ ଥୁକୁଲ ପକେଇଛି, ଲାଇକ୍ କରିବାର ଚାନ୍ସ ହିଁ ନାହିଁ। ସେୟାର ତ ଛାଡ଼ିଦିଅ, ବହୁତ ଦୂର ହେଇଗଲା। ଦେଖାଯାଉ କ'ଣ ହେଉଛି, ପିଲାମାନେ ଟିକେ ହେଲେ ଚେଞ୍ଜ ହେବେ ପରା ଆଗକୁ, ଏତେ ଚେଷ୍ଟା କରିବା ପରେ ମଧ୍ୟ। ଓକେ, ତ ଚାଲ, ତ ରେଲୱେ କେବେ ଆସିଥିଲା? 1896ରେ ଆସିଥିଲା। ଠିକ୍ ଅଛି, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଗଲା। ନଅଙ୍କ ଦୁର୍ଭିକ୍ଷ ପରେ କ'ଣ ହେବ, ମାନେ ବହୁତ ଲୋକ ମରିଗଲେ, ଲୋକଙ୍କର ସରକାର ଉପରେ କ'ଣ ଗୋଟେ ବିଦ୍ରୋହ ମନୋଭାବ ଆସିଗଲା। ତ ସେଥିପାଇଁ ସରକାର ବି ଦେଖିଲେ ଏଇ ପ୍ରକାର ଯେଉଁ ଜିନିଷ ହେଲା, ତାଠୁ ମାନେ ଟିକେ କେମିତି ଲୋକମାନଙ୍କୁ ଡେଭଲପ୍ କରିବା ପାଇଁ ସେମାନେ କ'ଣ କଲେ, ରେଲୱେ ସେତେବେଳେ ଆଣିଥିଲା। ଆଉ ବହୁତ ଗୁଡ଼ାଏ ବି ସେତେବେଳେ କଟକରେ ଗୋଟେ ଜିଲ୍ଲା ସ୍କୁଲ ମଧ୍ୟ ହେଇଥିଲା, କଲେଜ ମଧ୍ୟ ଡେଭଲପ୍ କରାହେଇଥିଲା। ଠିକ୍ ଅଛି, ତ ତା ଭିତରୁ ରେଲୱେଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେଇ ଟାଇମ୍ରେ ହେଇଥିଲା 1860, ସରି, 1896 ମସିହାରେ। ମୋତେ କହିପାରିବ କି ଫର୍ଷ୍ଟ ଥର ଟ୍ରେନ୍ କେଉଁଠୁ କେଉଁଠି ଚାଲିଥିଲା? ବିବିଏସ୍ଆର୍ରୁ, ବିବିଏସ୍ଆର୍ ଭୁବନେଶ୍ୱରରୁ ଖୋର୍ଦ୍ଧା। ଠିକ୍ ଅଛି, 1896ରେ। 1897ରେ ଆଉ ଗୋଟେ ଟ୍ରେନ୍ ଚାଲିଥିଲା, କେଉଁଠୁ କେଉଁଠି କହିପାରିବେ କି? କଟକରୁ। ଓକେ, କଟକରୁ ବିବିଏସ୍ଆର୍। କ୍ଲିୟର? ଇଏ ଆସିଥିଲା କ'ଣ ଆଫ୍ଟର ଫେମାଇନ୍। କ୍ଲିୟର? ଚଲୋ next, Utkal Sabha was established in. Utkal Sabha option ଦେଲା 1880, 1881, 1882, 1883। Utkal Sabha କେବେ ଆସିଥିଲା ଉତ୍କଳ ସଭା? ଇଏ ଆସିଥିଲା 1882ରେ। ଠିକ୍ ଅଛି, କେଉଁଠି ହେଇଥିଲା ଏ ଉତ୍କଳ ସଭା? ଇଏ ହେଇଥିଲା କଟକରେ। ଠିକ୍ ଅଛି, କଟକରେ ହେଇଥିଲା। ଜାଣିଶୁଣି ଏକ୍ଜାମରେ ଅପସନ୍ ଦେଇଥିବ, କଟକ ଦେଇଥିବ, ପୁରୀ ଦେଇଥିବ, ଭୁବନେଶ୍ୱର ଦେଇଥିବ, ପିଲା 100% କନଫ୍ୟୁଜ୍ ହେଇ ଆସିବେ। ଓକେ, ଚଲୋ 24 number, the first president of Utkal Sabha was, କିଏ ଥିଲେ ପ୍ରଥମ ପ୍ରେସିଡେଣ୍ଟ? ଅପସନ୍ ଦେଲା କାଶୀନାଥ ଦାସ, ଗୌରୀଶଙ୍କର ରାୟ, ମଧୁସୂଦନ ଦାସ ନା ଫକୀର ମୋହନ। ଉତ୍କଳ ସଭାର ପ୍ରେସିଡେଣ୍ଟ, ଫର୍ଷ୍ଟ ପ୍ରେସିଡେଣ୍ଟ। ମଜା ଲାଗୁଛି ବହୁତ। ଜଲ୍ଦି ପଲିଟିର ଗୋଟେ ଆସିବ। Okay, polity is my favourite ହେଲା, ପଲିଟି ହେଲା ମୋର ଫେଭରେଟ୍ ସବଜେକ୍ଟ। ତ ପଲିଟିର MCQ ପାଇଁ ପୁରା ରେଡ଼ି, ତାବଡ଼ତୋଡ଼ MCQ ଆସିବ ତାର। ଓକେ, ପଲିଟି ହେଉଛି ମୋର ଫେଭରେଟ୍, ତ ସେଥିପାଇଁ ଟିକେ polity and IR, international relation, ଠିକ୍ ଅଛି, ଇଏ ତ ମାନେ ମୋ ପାଇଁ ମୋର ବହୁତ ଫେଭରେଟ୍।
ତ ଇଏ ଧୀରେ ଧୀରେ ଆସିବ। ଯେତେବେଳେ ଯାଏଁ ମୋର ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ିନି, ଲାଇକ୍ ବଢ଼ିନି, ମୁଁ ଏମିତି ସ୍ଲୋରେ ଚାଲିଥିବି। ଓକେ, ଯେବେ ସବସ୍କ୍ରାଇବ୍ ଲାଇକ୍ ପୁରା ଭର୍ତ୍ତି ହେଇଯିବ, ତାପରେ ଚାଲିବ ଧମାକେଦାର କୋଶ୍ଚିନ୍ସ। ମାନେ ଯେଉଁ ଯେଉଁ କୋଶ୍ଚିନ୍ ଏକ୍ସପେକ୍ଟ କରାଯାଇନଥିବ, ଯେଉଁଟା ପେଡ୍ କୋର୍ସର ଅନ୍ୟମାନେ ପଢ଼ାଉଛନ୍ତି, ସେ ସବୁ ଯାକ ଫ୍ରି ଅଫ୍ କଷ୍ଟରେ ଚାଲିବ। ଓକେ, କୁହ କ'ଣ ହବ ଆନ୍ସର୍? ତ ଦେଖ, ଫର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? କାଶୀନାଥ ଦାସ। ଓକେ, କାଶୀନାଥ ଦାସ ଥିଲେ ଆର ଫର୍ଷ୍ଟ ପ୍ରେସିଡେଣ୍ଟ। ୟା ସହିତ ଗୌରୀଶଙ୍କର ରାୟ ଯିଏ ଥିଲେ, ଇଏ ଥିଲେ ସେକ୍ରେଟାରୀ। ହେଲା, ଗୌରୀଶଙ୍କର ରାୟ ଥିଲେ ସେକ୍ରେଟାରୀ। କୋଶ୍ଚିନ୍ ବେଳେବେଳେ ସେକ୍ରେଟାରୀ କିଏ ଥିଲା ବୋଲି ପଚାରୁଛନ୍ତି। ଏବଂ ତା ସହିତ ଆଉ ଗୋଟେ ଜିନିଷ ମନେ ରଖ, ଏଇ ଯେଉଁ ଗୌରୀଶଙ୍କର ରାୟ ଥିଲେ, ସେତେବେଳେ ଗୋଟେ ମେଗାଜିନ୍ ଆସୁଥିଲା ଯାହାର ନାଁ କ'ଣ? ଉତ୍କଳ ଦୀପିକା। ପୂର୍ବରୁ ବି କ୍ଲାସ୍ରେ ମୁଁ କହିଛି। ଓକେ, ଉତ୍କଳ ଦୀପିକା। ଉତ୍କଳ ଦୀପିକାର ସେ କ'ଣ ଥିଲେ? ଏଡିଟର ଥିଲେ। ପ୍ରଥମ ମେଗାଜିନ୍ ଯେଉଁଟା କହିବା ଆମର ଓଡ଼ିଆମାନଙ୍କର। କ୍ଲିଅର? ବୁଝା ପଡ଼ିଲା? କାଶୀନାଥ ଦାସ ପ୍ରେସିଡେଣ୍ଟ ଥିଲେ, ଗୌରୀଶଙ୍କର ରାୟ ସେକ୍ରେଟାରୀ ଥିଲେ। ଗୌରୀଶଙ୍କର ରାୟ ଆଉ ଗୋଟେ ଜିନିଷ ଥିଲେ କ'ଣ? ଉତ୍କଳ ଦୀପିକା ଯେଉଁ ମେଗାଜିନ୍ ଥିଲା ସେଇ ଟାଇମ୍ର, ତାଇଁର ସେ କ'ଣ ଥିଲେ? ଏଡିଟର ଥିଲେ। କ୍ଲିଅର? ଚାଲ, ସତ୍ୟ ମହିମା ଧର୍ମ ପ୍ରିଚ୍। ସତ୍ୟ ମହିମା ଧର୍ମ ଆମକୁ କ'ଣ ଶିଖଉଛି? ପଲିଥେସିୟମ୍ ଶିଖଉଛି, ଫିଲାନ୍ଥ୍ରୋପି ଶିଖଉଛି, ଆଇଡ଼ିଆଲ ଅଫ୍ ୱର୍ସିପ୍ ଶିଖଉଛି ନା ପ୍ରିଷ୍ଟ କ୍ରାଫ୍ଟ ଶିଖଉଛି? ଏ ଭିତରୁ କୋଉଟା ଶିଖଉଛି ସତ୍ୟ ମହିମା ଧର୍ମ? ବୋଲ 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 ବୋଲ, ଜଲ୍ଦି ଜଲ୍ଦି ଜଲ୍ଦି। ଏମିତି ଆନ୍ସର ଆମେ ଦବାର ଅଛି, ଏତେ ଥର ପ୍ରାକ୍ଟିସ୍ କରିକି ମାନେ ଅପସନ୍ ପଢ଼ିବାକୁ ବି ଦରକାର ପଡ଼ିବନି। ସେଇଟା କହିବେ ପରଫେକ୍ସନ୍, ପ୍ରିପାରେସନ୍ ତାକୁ ହିଁ କୁହନ୍ତି। ଓକେ, ଆଉ ସେଠି ବସିକି ଚାରିଟା ଅପସନ୍ ଯାକ ପଢ଼ିକି ତିନିଟା ଅପସନ୍ରୁ କନଫ୍ୟୁଜ୍ ହେବା, ସେଇଟା କ'ଣ ଠିକ୍ ଜିନିଷ ନା? ଏମିତି ପ୍ରିପେୟାର ହେଇଥିବାର ଅଛି ଯେମିତିକି କୋଶ୍ଚିନ୍ ଦେଖୁ ଦେଖୁ ମାଇଣ୍ଡ। ଫର୍ ଏକ୍ଜାମ୍ପଲ୍, ଛୋଟ କଥା ଗୋଟେ କହୁଛି, ମନେକର ସତ୍ୟ ମହିମା ଧର୍ମ ଯେତେବେଳେ ଏତିକି ଦେଖିଦେଲ ନା, ସତ୍ୟ ମହିମା ଧର୍ମ କିଏ ଏଷ୍ଟାବ୍ଲିଶ କରିଥିଲେ, କେଉଁ ମସିହାରେ ଆସିଥିଲା, ତାର ଇମ୍ପୋର୍ଟାନ୍ସ କ'ଣ, ଏତିକି ବ୍ରେନ୍ରେ କ'ଣ ହେଇଯାଇଥିବାର ଅଛି, ସାଙ୍ଗେ ସାଙ୍ଗେ କାଲକୁଲେଟ୍ ହେଇଯାଇଥିବାର ଅଛି। ଓକେ, ଏତିକି ହେଲେ ହିଁ କ'ଣ ଜଣାପଡ଼ିବ ଯେ ଆମେ କ'ଣ ହେଇଛୁ, 100% ରେଡ଼ି ହେଇଛୁ MCQ ପାଇଁ। କ୍ଲିଅର? ନହେଲେ ଜୀବନ ଦୁଃଖମୟ ହିଁ। ତ ଆନ୍ସର ହେବ ଫିଲାନ୍ଥ୍ରୋପିଷ୍ଟ। ଓକେ, ଫିଲାନ୍ଥ୍ରୋପିଷ୍ଟ। ନେକ୍ସଟ, ଫାଉଣ୍ଡର କିଏ ଥିଲେ? କହିଲା ଯେତେବେଳେ ନାଁ ଆସିଗଲା ନା ସତ୍ୟ ମହିମା ଧର୍ମ, ସାଙ୍ଗେ ସାଙ୍ଗେ ସବୁ ଯାକ ମାଇଣ୍ଡରେ ପଳେଇ ଆସିବାର ଅଛି। କୁହ କିଏ ଥିଲେ ଫାଉଣ୍ଡର? ଅପସନ୍ କହିନି। ମହିମା ଗୋସାଇ, ଭୀମ ଭୋଇ, ଦୋରା ବିଷୋଇ, ଫକୀର ମୋହନ, ଏ ଭିତରୁ କିଏ ଥିଲେ ସତ୍ୟ ମହିମା ଧର୍ମର ଫାଉଣ୍ଡର? ଆନ୍ସର ହେବ ମହିମା ଗୋସାଇ। ଓକେ, ଇଏ 1862, 1862 ନା ଭୁଲ କହିଲି କ'ଣ? ମୋତେ ଏତିକି ମନେ ପଡ଼ୁଛି 1862। ଅଲେଖ ପରମହଂସ ଯେଉଁଟାକୁ, ଅଲେଖ ପରମ ଯେଉଁଟା କହୁଛନ୍ତି ସେଇଟା ନା? ରାଇଟ୍, 1862। କ୍ଲିଅର, 1862। ଓକେ, ଚାલો next. Utkal Brahmo Samaj was formed in, କେଉଁ ମସିହାରେ ଉତ୍କଳ ବ୍ରାହ୍ମ ସମାଜ ହେଇଥିଲା? ଅପସନ୍ ଦେଲା 1862, 1869, 1875 ୟା 1882। ବ୍ରାହ୍ମ ସମାଜର ମେଇନ୍ ମୋଟିଭ୍ କ'ଣ ଥିଲା କହିଲ? ହଁ, ବ୍ରାହ୍ମ ସମାଜର ମେଇନ୍ ମୋଟିଭ୍ ୱିଡୋ ରିମ୍ୟାରେଜ୍ କରାଇବା। ଓକେ, ୱିଡୋ ରିମ୍ୟାରେଜ୍ କରାଇବା ଆଣ୍ଡ ଚାଇଲ୍ଡ ମାନଙ୍କର ଯେଉଁ ମ୍ୟାରେଜ୍ ହେଉଥିଲା ତା ଉପରେ ବି ସେମାନଙ୍କର କ'ଣ ଥିଲା? ଅବଜେକ୍ସନ୍ ଥିଲା। ଆଣ୍ଡ ସେମାନଙ୍କର ଡେଭଲପମେଣ୍ଟ ପାଇଁ ମଧ୍ୟ ବହୁତ କାମ କରୁଥିଲେ କେଉଁମାନେ? ବ୍ରାହ୍ମ ସମାଜ। RRR ମନେ ପଡ଼ୁଛି? ରାଜା ରାମମୋହନ ରାୟ, ଇଣ୍ଡିଆର ବ୍ରାହ୍ମ ସମାଜ। ଓକେ, ବ୍ରାହ୍ମ ସମାଜ, ଆତ୍ମୀୟ ସମାଜ, ଏସବୁ ଯାକ ତାଙ୍କର। ତ କୁହ କେଉଁ ମସିହାରେ ଆସିଥିଲା ଓଡ଼ିଶାରେ ଉତ୍କଳ ବ୍ରାହ୍ମ ସମାଜ? ତାର ଆନ୍ସର ହେବ 1869। ଓକେ, 1869। ନେକ୍ସଟ, କିଏ ଫର୍ମ କରିଥିଲେ ଓଡ଼ିଶାରେ? ଇଣ୍ଡିଆର କଥା ତ କହିଦେଲି। Utkal Brahmo Samaj was formed by, option ଦେଲା ରାଜା ରାମମୋହନ ରାୟ, କେଶବ ଚନ୍ଦ୍ର ସେନ, ହରନାଥ ଭଟ୍ଟାଚାର୍ଯ୍ୟ, ମଧୁସୂଦନ ଦାସ। କୋଉଟା ହବ? Which one? ତ ଦେଖ, ଇଣ୍ଡିଆ ଲେଭେଲରେ ତ କହିଦେଲି RRR, ରାଜା ରାମମୋହନ ରାୟ। ଏଠି ଦେଖ, ବହୁତ ଜଣ ପିଲା ଏଇ ପ୍ରକାର ଅପସନ୍ ଦେଖିକି କନଫ୍ୟୁଜ୍ ହେଇଯାଉଛନ୍ତି। ଦେଖିବାକୁ ଗଲେ ଆର ଆନ୍ସର ହେଉଛି ବି ସି ଦୁଇଟା ଯାକ। ଓକେ, ହରନାଥ ଭଟ୍ଟାଚାର୍ଯ୍ୟ ଆଣ୍ଡ କେଶବ ଚନ୍ଦ୍ର ସେନ ଦୁଇ ଜଣ ମିଶିକିନା ହିଁ ବ୍ରାହ୍ମ ସମାଜ ତିଆରି କରିଥିଲେ। ଓକେ, ଏ ଦୁଇ ଜଣ ଯାକ ମିଶିକିନା ହିଁ ବ୍ରାହ୍ମ ସମାଜ, ଉତ୍କଳ ବ୍ରାହ୍ମ ସମାଜ ତିଆରି କରିଥିଲେ। ବଟ୍ ଯଦି ଏମିତି କଣ୍ଡିସନ୍ ଆମର ଏକ୍ଜାମରେ ପଡ଼ିଲା, ତାହେଲେ ବି ଲେଖ କି ସି ଲେଖ, ଠିକ୍ ହେବା କଥା। ବଟ୍ ଯଦି କଟ୍ ଟୁ କଟ୍ ଯଦି ପଚରାଯାଏ, କଟ୍ ଟୁ କଟ୍ ମାନେ କେଉଁଟା ହେବ, ମାନେ ଜୀବନ ମରଣ ପରିସ୍ଥିତି ଯେଉଁଟା ଥିବ ଯେ, ତ ସେଇ ଜାଗାରେ ଆନ୍ସର ହେବ ହରନାଥ ଭଟ୍ଟାଚାର୍ଯ୍ୟ। ଠିକ୍ ଅଛି, because ଇଏ ହିଁ ଷ୍ଟାର୍ଟ କରିଥିଲେ। କେଶବ ଚନ୍ଦ୍ର ସେନ କ'ଣ ଥିଲେ? ଏଇ ଯେଉଁ ଭଟ୍ଟାଚାର୍ଯ୍ୟଙ୍କର ଫଲୋଅର ଥିଲେ। ଓକେ, ଫଲୋଅର, ଆଜିକାଲି ଯେମିତି ଫଲୋଅର ଅଛନ୍ତି, ମୋର ଫଲୋଅର ବହୁତ ଅଛନ୍ତି, ଜିରୋ। ଓକେ, ମୋର ଫଲୋଅର ବହୁତ ଅଛନ୍ତି, ଜେଡିଆର ଜିରୋ ସବୁଠୁ ବଡ଼ ନା, because value ବଢ଼େଇ ଦିଏ। ଓକେ, ଜିରୋ ନଥିଲେ ସବୁ ଏକ ସାଇଡ଼୍ରେ ଜିରୋ ଲଗେଇଲେ ତ ତାର ଭ୍ୟାଲ୍ୟୁ ବଢ଼ୁଛି, ନହେଲେ ତ ତାର ଭ୍ୟାଲ୍ୟୁ ଆଉ କିଛି ନାହିଁ। ଓକେ, ତ ଏଇ ଯେଉଁ ହରନାଥ ଭଟ୍ଟାଚାର୍ଯ୍ୟ ଯେଉଁଟା ଅଛନ୍ତି, ତାଙ୍କର ଫଲୋଅର ଥିଲେ କିଏ? କେଶବ ଚନ୍ଦ୍ର ସେନ, ମାନେ ଷ୍ଟୁଡେଣ୍ଟ ବୋଲି କୁହ ତାଙ୍କର। ଠିକ୍ ଅଛି, ଏଇ ଦୁଇ ଜଣ ମିଶିକିନା ତିଆରି କରିଥିଲେ କ'ଣ? ଉତ୍କଳ ବ୍ରାହ୍ମ ସମାଜ। ତ ଦେଖିବ ଅପସନ୍ରେ କେଉଁ ପ୍ରକାର ପଚାରିଛି। ଯଦି ଦୁଇଟାକ ଦେଇଛି, ବି ସି ଦୁଇଟାକ ଦେଇଛି, ତାହେଲେ ଆନ୍ସର ବି ସି ଦେବ, ନହେଲେ ଜୀବନ ମରଣ ପରିସ୍ଥିତି ହେଲେ ହରନାଥ ଭଟ୍ଟାଚାର୍ଯ୍ୟ। Next, two main center of Brahmo movement in Odisha କୋଉଟା କୋଉଟା? ପୁରୀ କଟକ, ବାଲେଶ୍ୱର ପୁରୀ, କଟକ ବାଲେଶ୍ୱର ନା ଖୋର୍ଦ୍ଧା ପୁରୀ? Which one? Brahmo movement in Odisha କୋଉଟା କୁହ? ଓଡ଼ିଶାର କୋଉ କୋଉ ଏରିଆରେ ଚାଲିଛି? ତାର ଆନ୍ସର ହେଉଛି କ'ଣ? କଟକ ଆଣ୍ଡ ବାଲେଶ୍ୱର। ଠିକ୍ ଅଛି, କଟକ ଆଣ୍ଡ ବାଲେଶ୍ୱରରେ ତମର କ'ଣ ଚାଲିଥିଲା? ବ୍ରାହ୍ମ ମୁଭମେଣ୍ଟ ଚାଲିଥିଲା। ଦୁଇଟା ମେନ୍ ସେଣ୍ଟର, because ସେଟା ମାନେ ସେତେବେଳେ କ'ଣ ଥିଲା? ଡେଭଲପଡ ଏରିଆ ଥିଲା। ଠିକ୍ ଅଛି, ତେଣୁ ଇଜିଲି ସେଇଠୁ କ'ଣ ହେଇଥିଲା? ବ୍ରାହ୍ମ ମୁଭମେଣ୍ଟର ସେଣ୍ଟର ହେଇଥିଲା। ନେକ୍ସଟ, ଏଇଟା କ'ଣ କୋଶ୍ଚିନ୍ ଏଡ଼େ ବଡ଼ଟା ଦେଖାଯାଉଛି। ପିଲାମାନେ କ'ଣ କରିବେ? ଏମିତି କୋଶ୍ଚିନ୍ ଦେଖିକି ଏକ୍ଜାମ୍ ହଲ୍ରେ ଛାଡ଼ିକି ଆସିବେ, କିଏ ଏତେ ପଢ଼ିବ? ବଟ୍ କିଛି ନଥିବ, ଗୋଟେ ପଏଣ୍ଟ ଧରି କାମ ହେଇଯିବ। ଚାଲ, କ'ଣ କହିଲା? ଏସର୍ସନ୍ ରିଜନ୍ର ଇଏ ହେଉଛି କ'ଣ କୋଶ୍ଚିନ୍। ଆଚ୍ଛା, ଇଏ ହେଲା ଏସର୍ସନ୍ ହେଲେ ଫାର୍ଷ୍ଟଟା କ'ଣ କହିଲା? Paika rebellion was against British land revenue policy. Reason କ'ଣ? The tormenting land revenue system of the Britishers forced the Paika of Khurda to revolt against them. Okay, ତ ଆର ଆନ୍ସର ହେବ ବୋଥ୍ ହେଲା, both true and R is correct explanation of A. କ'ଣ ଏଠି ମୁଁ ଡିଟେଲ୍ କହୁଛି ଦେଖ। ଯେଉଁ ପାଇକମାନେ ଯେଉଁମାନେ ଥିଲେ, ପାଇକମାନଙ୍କୁ ସେଇ ଟାଇମ୍ରେ କ'ଣ ଥିଲା? ରଜାଙ୍କ ତରଫରୁ ଲ୍ୟାଣ୍ଡ ପ୍ରୋଭାଇଡ଼ କରାଯାଇଥିଲା, ଯେଉଁମାନେ କି ମିଲିଟାରୀ ସର୍ଭିସରେ ଥିଲେ। ଠିକ୍ ଅଛି, ତ ଏଇ ଯେଉଁ ଲ୍ୟାଣ୍ଡ ଥିଲା, ଇଏ ଟୋଟାଲି ଫ୍ରି ଥିଲା। ଓକେ, ରେଣ୍ଟ ଫ୍ରି ଲ୍ୟାଣ୍ଡ ଥିଲା ଏଇଟା। କିନ୍ତୁ ଯେତେବେଳେ ବ୍ରିଟିଶର୍ସ ଆସିଲେ, ଏଇ ଲ୍ୟାଣ୍ଡ ତାଙ୍କଠୁ କ'ଣ ନେଇଗଲେ? ୱାପସ ନେଇଗଲେ ଜବରଦସ୍ତି। ଠିକ୍ ଅଛି, ସେଇଠୁ ଆରମ୍ଭ ହେଲା ଏଇ ଯେଉଁ ରେବେଲିୟନଟା। ଠିକ୍ ଅଛି, ପାଇକ ରେବେଲିୟନ ୟା ଫିର୍ ତାକୁ ଆମେ କ'ଣ ବୋଲି କହୁଛେ? ଖୋର୍ଦ୍ଧା ରେବେଲିୟନ ବୋଲି ଆମେ ତାକୁ କହୁଛେ। କେବେ ହେଇଥିଲା? 1817 ମସିହାରେ ହେଇଥିଲା and first war of independence ବୋଲି କୁହାଯାଉଛି। ବୁଝା ପଡ଼ିଲା କ'ଣ ପାଇଁ ହେଇଥିଲା? ତ ତେଣୁ ଦୁଇଟା ଯାକ ଠିକ୍ ଅଛି। ଓକେ, ଯେହେତୁ ତାଙ୍କୁ ପୂର୍ବରୁ ଦିଆଯାଇଥିଲା, ଯେଉଁ ଲ୍ୟାଣ୍ଡ ଥିଲା ପୁରା ରେଣ୍ଟ ଫ୍ରି, ଆଉ ତାଙ୍କୁ ପୁରା ଟୋଟାଲି, ମାନେ ତାଙ୍କ ଜେନେରେସନ୍ ଆଫ୍ଟର ଜେନେରେସନ୍ ତାହିଁରେ ହିଁ ଚାଷ କରୁଥିଲେ। ଓକେ, ଏଗ୍ରିକଲଚର କରିକି କରୁଥିଲେ। ବଟ୍ ଅଂଗ୍ରେଜମାନଙ୍କର ତ କାମ ଜାଣିଛୁ। ବୁଝା ପଡ଼ିଲା?
ତ ଯେଉଁମାନେ ଆମର ଏଇ ଚ୍ୟାନେଲରେ ଓଡ଼ିଶା ବିଷୟରେ ଦେଖିନାହାନ୍ତି, ପୁରା କମ୍ପ୍ଲିଟ୍ ଓଡ଼ିଶା ଜୋଗ୍ରାଫିର ଆମର ପୁରା ଭିଡ଼ିଓ ଏଠି ଅଛି। ଓକେ, ଯେଉଁମାନେ ଦେଖିନାହାନ୍ତି, ଦେଖ, ଫିଜିଓଗ୍ରାଫି ଅଛି, ସଏଲ୍ ବି ଅଛି, ଦେନ୍ କ୍ଲାଇମେଟ୍ ବି ଅଛି, type of forest, drainage system, national park, ଯାହା ଆମର ଏକ୍ଜାମରେ ଆସିବାର ଅଛି, ସବୁ କିଛି ଏଠି ପ୍ରେଜେଣ୍ଟ ଅଛି। ଠିକ୍ ଅଛି।
Next, 31 number question. People of Odisha held protest meeting during Swadeshi movement at କୋଉଠି କରିଥିଲେ? ଅପସନ୍ ଦେଲା ବାଲେଶ୍ୱର, ସମ୍ବଲପୁର, ପୁରୀ ନା all of the above. 31 number question କ'ଣ ହେବ? 31 number question. ସ୍ୱଦେଶୀ ମୁଭମେଣ୍ଟ ମୋତେ କହିପାରିବ କି ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା କେବେ? ପୁରା ଭଲ ଭାବରେ ପଢ଼େଇଛି, କାଲିର କ୍ଲାସ୍ ହିଁ ଆମେ ପଢ଼ିଛେ। ଓକେ, 1905 ମନେ ପଡ଼ୁଛି ନା? ପୁରା ଭଲ ଭାବରେ ପଢ଼ିଛେ, ଏଇଟା ତ ଭୁଲ ହେବା କଥା ନାହିଁ। ତ ଆର ଆନ୍ସର ହେବ ଅଲ୍ ଅଫ୍ the above ହେବ। ଠିକ୍ ଅଛି, ଏଠି ଆଉ ଗୋଟେ ମଧ୍ୟ ଆଡ଼୍ କରିଦିଅ, କଟକ। କଟକ ମଧ୍ୟ ହେବ ଏଠି। ଓକେ, କଟକ, ବାଲେଶ୍ୱର, ସମ୍ବଲପୁର, ପୁରୀ ଏ ସବୁ ଯାକର ମିଶେଇକିନା ହିଁ କ'ଣ ହେଇଥିଲା? ଏ ପ୍ରୋଟେଷ୍ଟ ହେଇଥିଲା ସ୍ୱଦେଶୀ ମୁଭମେଣ୍ଟ। ଆଚ୍ଛା, ସ୍ୱଦେଶୀ ମୁଭମେଣ୍ଟ ମାନେ କୋଉଟା? Boycott movement. Okay, ବୟକଟ୍। ଆମର ଯେମିତି ବୟକଟ୍ ଏବେ ଚାଲିଛି ସବସ୍କ୍ରାଇବ୍ କରିବାରେ, ଲାଇକ୍ କରିବାରେ, ସେୟାର କରିବାରେ। କେତେ ଜଣ ପିଲା ଭାବୁଥିବେ, କେତେ କହୁଛନ୍ତି ସାର୍, ସେ ଗୋଟିଏ ହିଁ ଜିନିଷ। କ'ଣ କରିବା, ସେ ଗୋଟେର ହିଁ ରିକ୍ୱାରମେଣ୍ଟ ଅଛି ଏବେ। ତ ବୟକଟ୍ ମୁଭମେଣ୍ଟ କୋଉଠୁ ଆସିଲା? ବେଙ୍ଗଲ ପାର୍ଟିସନ୍। ମନେ ପଡୁଛି? ବେଙ୍ଗଲ ପାର୍ଟିସନ୍। କ୍ଲିୟର? ବୁଝା ପଡ଼ିଲା? ଆଗକୁ ବଢ଼ିବା। Next, Satyabadi School during Swadeshi movement was established by. Satyabadi school ବହୁତ ଏକ୍ଜାମରେ ଦେଖିଥିବା ଆମେ। ଓକେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଦେଲା ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ନା ଦିବାକର ପଟ୍ଟନାୟକ। କୋଉଟା ହବ? ସତ୍ୟବାଦୀ ସ୍କୁଲ ସ୍ୱଦେଶୀ ମୁଭମେଣ୍ଟ ଟାଇମରେ କିଏ ଏଷ୍ଟାବ୍ଲିଶ କରିଥିଲେ? କୁହ, କ'ଣ ହବ ଆନ୍ସର ଆର? ମତେ କହିପାରିବ କି ଏଇ ଯୋଉ ସତ୍ୟବାଦୀ ସ୍କୁଲ ଯୋଉଟା ହେଇଥିଲା, କୋଉ ମସିହାରେ ହେଇଥିଲା? ଇଏ ହେଇଥିଲା 1909 ମସିହାରେ। ଠିକ ଅଛି, 1909 ମସିହାରେ ହେଇଥିଲା, 12 ଅଗଷ୍ଟରେ, 12th August 1909 ମସିହାରେ ହେଇଥିଲା। କିଏ କରିଥିଲେ? ଗୋପବନ୍ଧୁ ଦାସ କରିଥିଲେ। ଠିକ ଅଛି। ସତ୍ୟବାଦୀ ବନ ବିଦ୍ୟାଳୟ କୋଉଠି? ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ। ଓକେ, ଆଚ୍ଛା, ଏଇଟା କ'ଣ ପାଇଁ ଏଇ ଜିନିଷ କରାଯାଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ ଇମ୍ପୋର୍ଟାନ୍ସଟା କ'ଣ? ଏଠି ପ୍ରତ୍ୟେକ କାଷ୍ଟ, ରିଲିଜିଅନ୍, ଉଚ୍ଚା ନିଚାର କୌଣସି ଭେଦଭାବ ନଥିଲା। ସମସ୍ତ ପିଲା ପ୍ରଥମ ଥର ପାଇଁ ଗୋଟିଏ ସ୍କୁଲରେ ବସିକି ପାଠ ପଢୁଥିଲେ। ଓକେ, ସେଥିପାଇଁ ଇଏ ଇମ୍ପୋର୍ଟାଣ୍ଟ। ସ୍ୱଦେଶୀ ମୁଭମେଣ୍ଟ ଟାଇମରେ ଅଂଗ୍ରେଜ ସ୍କୁଲକୁ କ'ଣ କରାଯାଇଥିଲା? ବୟକଟ୍ କରାଯାଇଥିଲା। ନେକ୍ସଟ, ଫାଉଣ୍ଡର କିଏ ଥିଲେ? ଏବେ ଟିକେ ସମୟ ଆଗରୁ କହିଲି, ଫାଉଣ୍ଡର କିଏ ଥିଲେ ଏଇ ସ୍କୁଲର? ଅପସନ୍ ଦେଲା ଆଚାର୍ଯ୍ୟ ହରିହର, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ ନା କୃପା ସିନ୍ଧୁ ମିଶ୍ର। କିଏ ଥିଲେ? କେମିତି ଲାଗୁଛି କ୍ୱେଶ୍ଚିନ୍ ମୋତେ ନିହାତି ଜଣାଇବେ। ଏବେ ଟିକେ ସମୟ ଆଗରୁ କହିଲି, ଆନ୍ସର ହେବ କ'ଣ? ଗୋପବନ୍ଧୁ ଦାସ। Next, Utkal Sammilani was formed in 1903, 1900, 1910 ନା 1899? ଉତ୍କଳ ସମ୍ମିଳନୀ। ବୋଲ, କେବେ ହେଇଥିଲା ଉତ୍କଳ ସମ୍ମିଳନୀ? ଉତ୍କଳ ସମ୍ମିଳନୀ ରିଲେଟେଡ୍ ଟୁ what, କିଏ କହିପାରିବ? କୁହ, କୁହ, ଜଲ୍ଦି କୁହ। ଆକ୍ଚୁଆଲି ଏଠି ଯଦି ଦେଖିବା, ଅପସନ୍ ଟିକେ ଭୁଲ ଅଛି। 1905ରେ ଆକ୍ଚୁଆଲି କ'ଣ ହେଇଥିଲା? ଉତ୍କଳ ସମ୍ମିଳନୀ ହେଇଥିଲା। 1903 ଯୋଉଟା ଅଛି ଏଠି ଅପସନ୍, ସେଠି କ'ଣ ଫର୍ମେସନ୍ ହେଇଥିଲା? ଉତ୍କଳ ୟୁନିୟନ କନଫରେନ୍ସ ହେଇଥିଲା। ଉତ୍କଳ ୟୁନିୟନ କନଫରେନ୍ସ ହେଇଥିଲା। ଓକେ, ଯଦି କ୍ୱେଶ୍ଚିନ୍ ଉତ୍କଳ ସମ୍ମିଳନୀ କଥା କହୁଛି, ତାହେଲେ 1905 ହେବ ଆନ୍ସର। ଓକେ, ଟିକେ ଅପସନ୍ରେ ଗଡ଼ବଡ଼ି ଅଛି, ରେକ୍ଟିଫାଇ କରିଦେବେ ସମସ୍ତେ। ଓକେ, ନେକ୍ସଟ, ମହାତ୍ମା ଗାନ୍ଧୀ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓପିଏସସିରେ କ୍ୱେଶ୍ଚିନ୍ ପଳେଇ ଆସିଛି। ଓକେ, ଆସି ସାରିଛି ଓପିଏସସି ଓସିଏସ୍ରେ। ଓକେ, ଓସିଏସ୍ର ପ୍ରିରେ ଆସିଛି ଏଇ କ୍ୱେଶ୍ଚିନ୍। କ୍ଲିୟର? ତ Mahatma Gandhi came to Odisha to promote non cooperation movement in, option ଦେଲା 1920, 1922, 1921 ନା 1919। କେବେ ଆସିଥିଲେ? କ'ଣ ବାର ଆନ୍ସର? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1921ରେ ଆସିଥିଲେ, ମାର୍ଚ୍ଚ 1921ରେ ଆସିଥିଲେ। ଠିକ୍ ଅଛି। ଆଚ୍ଛା, କ'ଣ ପାଇଁ ଆସିଥିଲେ କ୍ୱେଶ୍ଚିନ୍ ପଚାରିଲେ ଆନ୍ସର କ'ଣ ଲେଖିପାରିବ? ନନ୍ କୋଅପରେସନ୍ ମୁଭମେଣ୍ଟକୁ ପ୍ରମୋଟ କରିବା ପାଇଁ ଆସିଥିଲେ। ଠିକ୍ ଅଛି, ନନ୍ କୋଅପରେସନ୍ ମୁଭମେଣ୍ଟକୁ ପ୍ରମୋଟ କରିବା ପାଇଁ ଆସିଥିଲେ। ଆଉ ଗୋଟେ ଜିନିଷ ଯଦି ମନେ ଥିବ, ମୁଁ କାଲି ହିଁ କହିଥିଲି, ତିଲକ ଫଣ୍ଡ ଥିଲା ଗୋଟେ, ତିଲକ ଫଣ୍ଡ ମନେ ପଡ଼ୁଛି? ଯାଇରେ କି ଓମେନ୍ ମାନେ କ'ଣ କରିଥିଲେ? ନିଜର ଗୋଲ୍ଡକୁ ଡୋନେଟ୍ କରିଥିଲେ। ତିଲକ ସ୍ୱରାଜ ଫଣ୍ଡ ଯେଉଁଟା ଆମର କହୁଛେ। କ୍ଲିୟର? ବୁଝା ପଡ଼ିଲା? ଚାଲ ନେକ୍ସଟ, 36 ନମ୍ବର।
Salt Satyagraha in Baleswar was led by, Salt Satyagraha, okay, option ଦେଲା ସୁରେନ୍ଦ୍ରନାଥ ଦାସ, ନାରାୟଣ ସାମନ୍ତ, ବୀରକିଶୋର ଦାସ ନା ଲକ୍ଷ୍ମୀ ନାରାୟଣ ମିଶ୍ର। କୋଉଟା ହବ? ସେ କେତେ ଜଣ ଭାବୁଥିବେ ସାର୍ କୌଣସି ଏଣ୍ଟରଟେନମେଣ୍ଟ କରୁନାହାନ୍ତି କି କିଛି ଗପ କିଛି କହୁନାହାନ୍ତି, ଖାଲି ପଢ଼େଇ ପଢ଼େଇ ଚାଲିଛନ୍ତି। ତ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ବହୁତ ଜଣ ବହୁତ କିଛି, କିଏ ନାଚୁଛି, କିଏ ଗାଉଛି, କିଏ କ'ଣ କରୁଛି to sell their course, okay? But ମୁଁ ଚାହୁଁନି ଯେତେବେଳେ ମୋର ଚ୍ୟାନେଲରେ ପିଲାମାନେ ପଢ଼ନ୍ତୁ, ସେମାନଙ୍କର ୱାନ୍ ସେକେଣ୍ଡ ବି ୱେଷ୍ଟ ହଉ, ଓକେ? ମୁଁ ଆଜ୍ ପସିବୁଲ୍ ଆଜ୍ ଟ୍ରାଏ କରୁଛି ଯେ ଜଣେ ମୋର ଚ୍ୟାନେଲ୍ ସହିତ ଯୋଡ଼ି ହେଇଛି ମିନ୍ସ ତାର 100% ୟୁଟିଲାଇଜ୍ ହଉ, ଠିକ୍ ଅଛି? ତେଣୁ କୌଣସି ପ୍ରକାର ଏଠି ଏଣ୍ଟରଟେନମେଣ୍ଟ ମୁଁ କରୁନାହିଁ। ଚାଲ, ନେକ୍ସଟ କୁହ। ସଲ୍ଟ ସତ୍ୟାଗ୍ରହ, 36 ନମ୍ବର କ୍ୱେଶ୍ଚିନ୍। ହଁ, କିଏ? ସୁରେନ୍ଦ୍ରନାଥ ଦାସ, ଓକେ। ଆଚ୍ଛା, କୋଉଠି ହେଇଥିଲା ସଲ୍ଟ ସତ୍ୟାଗ୍ରହ ବାଲେଶ୍ୱରର? ଇଞ୍ଚୁଡ଼ିରେ, ଓକେ। ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଯାହାକୁ ଆମେ କହୁଛେ, okay, civil disobedience movement, salt Satyagraha. Next, salt law was broken at Inchudi on, କୋଉ ମସିହାରେ ବା କୋଉ ତାରିଖରେ ସଲ୍ଟ ସତ୍ୟାଗ୍ରହ ମାନେ ସଲ୍ଟ ଲକୁ ବ୍ରେକ୍ କରାଯାଇଥିଲା? ଅପସନ୍ ହେଲା 6 April 1930, 14 April 1930, 12 April 1930 ନା 13 April 1930। କେବେ ହେଇଥିଲା? ତାର ଆନ୍ସର ହେବ 14 ଏପ୍ରିଲ 1930। ଆରମ୍ଭ ହେଇଥିଲା ତାଙ୍କର କେବେଠୁ? 6 ଏପ୍ରିଲ 1930 ମସିହାରେ ଆରମ୍ଭ ହେଇଥିଲା, ମାନେ ମାର୍ଚ୍ଚ ଯେଉଁ କରିଥିଲେ, ଓକେ, ମାର୍ଚ୍ଚଟା ଆରମ୍ଭ ହେଇଥିଲା। ଇଞ୍ଚୁଡ଼ିରେ ପହଞ୍ଚିଲେ 12 ତାରିଖରେ, ଇଞ୍ଚୁଡ଼ିରେ ପହଞ୍ଚିଲେ। ଆଣ୍ଡ ଯେଉଁ ବ୍ରେକ୍ ହେଇଥିଲା ସଲ୍ଟ ଲକୁ, ଇଏ କେବେ ହେଇଥିଲା? 14 ତାରିଖରେ ହେଇଥିଲା। କ୍ଲିୟର? 14 ତାରିଖରେ ହେଇଥିଲା। Next, Odisha State People Conference 1931 was held at, କୋଉଠି ହେଇଥିଲା Odisha State People Conference? Option ଦେଲା ମୟୂରଭଞ୍ଜ, ବାଲେଶ୍ୱର, କଟକ ନା ନୋନ୍। କୋଉଟା ହେବ ଏ ଭିତରୁ ଆନ୍ସର? ତାର ଆନ୍ସର ହେବ କଟକ। ଓକେ, ଆନ୍ସର ହେବ କଟକ। Next, first Odisha State People's Conference, first Odisha State People's Conference was presides by, କିଏ ପ୍ରେସିଡେଣ୍ଟ ଥିଲେ? ଅପସନ୍ ଦେଲା ବାଲୁଙ୍କେଶ୍ୱର ଆଚାର୍ଯ୍ୟ, ଭୁବନାନନ୍ଦ ଦାସ, ରାଧାନାଥ ରଥ, ଗୋବିନ୍ଦ ଚନ୍ଦ୍ର ମିଶ୍ର। କ'ଣ ହବାର ଆନ୍ସର? ତାର ଆନ୍ସର ହେବ ଭୁବନାନନ୍ଦ ଦାସ। Okay, Bhubanananda Das. Next, director of individual civil disobedience movement in Odisha was, option କହିଲା ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ନା ରମାଦେବୀ। Individual civil disobedience movement. କ'ଣ ବାର ଆନ୍ସର? ଇଏ ତ ସହଜଟା। ତାର ଆନ୍ସର ହେବ ହରେକୃଷ୍ଣ ମହତାବ, H K Mahtab. Next, 41 number question, Martyr of Odisha during Quit India Movement was, କାହାକୁ ମରାଇଥିଲା? ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ନା ରଘୁ ଦିବାକର? କ'ଣ ହବାର ଆନ୍ସର? ତାର ଆନ୍ସର ହେବ ଲକ୍ଷ୍ମଣ ନାୟକ, ୟାଙ୍କୁ କ'ଣ କରାଯାଇଥିଲା? କିଲ୍ କରାଯାଇଥିଲା। କ'ଣ ପାଇଁ? ଗୋଟେ ମିଛ କେସ୍ରେ, ଓକେ, ଯେ ସିଏ ଜଣେ ଫରେଷ୍ଟରଙ୍କୁ କ'ଣ କରିଥିଲେ? କିଲ୍ କରିଥିଲେ ବୋଲି କହିକି ତାଙ୍କୁ କ'ଣ କରାଯାଇଲା? ତାଙ୍କୁ ମାରିଦେଲେ। ଠିକ୍ ଅଛି, ତ ସେଥିପାଇଁ ଆର ଆନ୍ସର ହେବ ଲକ୍ଷ୍ମଣ ନାୟକ। ନେକ୍ସଟ କ୍ୱେଶ୍ଚିନ୍, କେବେ କରାଯାଇଥିଲା ଏଇ ଯେଉଁ ଏକ୍ଜିକ୍ୟୁଟଟା, କେବେ କରାଯାଇଥିଲା ଲକ୍ଷ୍ମଣ ନାୟକକୁ? Welcome ସବୁକୁ ଯେଉଁମାନେ ଏବେ ଜଏନ୍ ହେଲେ। ଲକ୍ଷ୍ମଣ ନାୟକ ଏକ୍ଜିକ୍ୟୁଟ୍ କେବେ ହେଇଥିଲେ? ଅପସନ୍ ଦେଲା 21st August 1942, 23 August 1942, 21st March 1943 ନା 29 March 1943। କ'ଣ ହେବ ଆନ୍ସର ଆର? ତ ଆର ଆନ୍ସର ହେବ 29 March 1943। Okay, important, ମନେ ରଖ। Next, 43, event similar to Jallianwala Bagh. ଇଏ ଗୋଟେ ଓଡ଼ିଶାରେ ହେଇଥିଲା, ଓକେ, ବହୁତ ଦୁଃଖଦ ଷ୍ଟୋରି। ଓକେ, କୋଉଠି ହେଇଥିଲା ଏଇଟା? କ'ଣ ହବ ଆର ଆନ୍ସର? କେବେ ହେଇଥିଲା ମୋତେ କହିପାରିବ କି? ଇଏ ହେଇଥିଲା 28 ସେପ୍ଟେମ୍ବର, ଓକେ, 1942ରେ ହେଇଥିଲା। ଓକେ, ଆନ୍ସର ହେବ ଇରମ, ବାଲେଶ୍ୱର ପାଖରେ ଗୋଟେ ଜାଗା, ଓକେ, ଯୋଉଠିକି ଲୋକମାନେ ସମସ୍ତେ ମେଲନ ପଡ଼ିଆରେ କ'ଣ ହେଇଥିଲେ? ଜମା ହେଇଥିଲେ, ଫିଲ୍ଡରେ ଜମା ହେଇଥିଲେ। କ'ଣ ପାଇଁ? ସେତେବେଳେ ଏକ୍ସେସ୍ ଟ୍ୟାକ୍ସ ହେଇଯାଉଥିଲା, ଠିକ୍ ଅଛି, ତାର ବିରୁଦ୍ଧରେ ସମସ୍ତେ କ'ଣ ହେଇଥିଲେ? ଜମା ହେଇଥିଲେ। ଆଣ୍ଡ ସେଇ ଟାଇମ୍ରେ କ'ଣ ହେଇଥିଲା? ଓପେନ୍ ଫାୟାର କରାଯାଇଥିଲା, ଠିକ୍ ଅଛି, ଯାହାକୁ କି କମ୍ପେୟାର କରାହେଉଛି କାହା ସହିତ? ଜାଲିଆନାୱାଲା ବାଗ ସହିତ କମ୍ପେୟାର କରାହେଉଛି। ବୁଝା ପଡ଼ିଲା? ଚାଲ, ଯଦି କୋଶ୍ଚିନ୍ ଭଲ ଲାଗୁଥିବ ନିହାତି ଲାଇକ୍ଟେ ଦରକାର। Okay, next, largest massacre in Odisha occurred at, କୋଉଠି ହେଇଥିଲା? ଅପସନ୍ ଦେଲା ଢେଙ୍କାନାଳ, କଟକ, ବାଲେଶ୍ୱର ନା ପୁରୀ। 44 ନମ୍ବର କୋଶ୍ଚିନ୍, ଏବେ ଟିକେ ସମୟ ଆଗରୁ କହିଲି, ଆନ୍ସର ହେବ ବାଲେଶ୍ୱର, ଇରମ କେସ୍ ଯୋଉଟା, ଓକେ, ରକ୍ତ ତୀର୍ଥ ବୋଲି କୁହାଯାଉଛି ଯାକୁ। Next, Iram is known as ରକ୍ତ ତୀର୍ଥ କ'ଣ ପାଇଁ କୁହାଯାଉଛି? ରିଜନ୍ କ'ଣ? ଅପସନ୍ ଦେଲା ସଲ୍ଟ ସତ୍ୟାଗ୍ରହ, ମସ୍କରେଟ୍ ମେଲନ ପଡ଼ିଆ, ପ୍ରଜାମଣ୍ଡଳ ନା ଲକ୍ଷ୍ମଣ ନାୟକ ରେବେଲିୟନ। କୋଉଥିପାଇଁ କୁହାଯାଉଛି? Tell me the answer. ଏବେ ଟିକେ ସମୟ ଆଗରୁ କହିଲି ଯେ ମେଲନ ପଡ଼ିଆରେ ସମସ୍ତେ ଜମା ହେଇଥିଲେ ଆଣ୍ଡ ଓପେନ୍ ଫାୟାର କରାଯାଇଥିଲା ସମସ୍ତଙ୍କ ଉପରେ। ଓକେ, ତ ଇଏ ହିଁ ହେବ ଆର answer. Clear? Next, 46 number, leader of Prajamandal, important question, କାହିଁକି ଇଏ OPSC ର ପ୍ରିରେ ଆସି ସାରିଛି ଏଇ କୋଶ୍ଚିନ୍। ଠିକ୍ ଅଛି, ତ ଟିକେ ଧ୍ୟାନ ଦେବେ କୋଶ୍ଚିନ୍ ଉପରେ। Leader of Prajamandal movement in Dhenkanal was, option ଦେଲା ବନମାଳୀ ଦାସ, ବୈଷ୍ଣବ ଚରଣ ପଟ୍ଟନାୟକ, ସାରଙ୍ଗଧର ଦାସ, ପ୍ରାଣନାଥ ପଟ୍ଟନାୟକ। ଗୁଡ୍, ଯେଉଁମାନେ ଆନ୍ସର ବି ଦେଉଛନ୍ତି 100% ଗୁଡ୍। ତାର ଆନ୍ସର ହେବ କ'ଣ? ବୈଷ୍ଣବ ଚରଣ ପଟ୍ଟନାୟକ। ଠିକ୍ ଅଛି, ବୈଷ୍ଣବ ଚରଣ ପଟ୍ଟନାୟକ। Next, most heroic role Dhenkanal uprising was played by. ବେଳେବେଳେ ଏମିତି ପଚାରିଦିଏ ଢେଙ୍କାନାଳ ଅପରାଇଜିଂ, ତ ପିଲା କନଫ୍ୟୁଜ୍ ହେଇଯାନ୍ତି ଏଇଟା କୋଉଟା ଏବେ। ଠିକ୍ ଅଛି, ଅପସନ୍ ଦେଲା ବୈଷ୍ଣବ ଚରଣ ପଟ୍ଟନାୟକ, ସୁରେନ୍ଦ୍ରନାଥ ଦାସ, ଦୋରା ବିଷୋଇ ନା ରାଧାନାଥ ରାୟ। ତ ଦେଖ, ଢେଙ୍କାନାଳ ରିଲେଟେଡ୍ କୋଶ୍ଚିନ୍ ଆସିଛି ମିନ୍ସ ବୈଷ୍ଣବ ଚରଣ ପଟ୍ଟନାୟକ। ଠିକ୍ ଅଛି, ଆଉ ଅଧିକ ସେଠି ଭାବିବା ଦରକାର ନାହିଁ, ଡାଇରେକ୍ଟ ଲେଖିକି ଆସିବା। Next, Odisha become separate provinces କୋଉ ମସିହାରେ ସେ କ'ଣ ହେଇଥିଲା? ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସେସ୍ ହେଇଥିଲା। ଅପସନ୍ ଦେଲା 1925, 1938, 1939, 1936। ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସେସ୍ କେବେ ହେଇଥିଲା? ସମସ୍ତେ ଜାଣିଛେ ଏଇଟା 1936 ମସିହା।
ତେଣୁ 1 ଏପ୍ରିଲକୁ ଆମେ କ'ଣ ବୋଲି ମନାଉଛେ? ଉତ୍କଳ ଦିବସ ବୋଲି ମନାଉଛେ। Next, first Congress ministry in Odisha was led by? First option ଦେଲା ବିଶ୍ୱନାଥ ଦାସ, ରମାଦେବୀ, ଆଚାର୍ଯ୍ୟ ହରିହର ଦାସ ନା ମାଳତୀ ଚୌଧୁରୀ। କୋଉଟା ହବ?
ଗୁଡ୍।
ତ ଫର୍ଷ୍ଟ ମିନିଷ୍ଟ୍ରି ଅନୁସାରେ ଯଦି ଦେଖିବା, ଆନ୍ସର ହେବ କ'ଣ? ବିଶ୍ୱନାଥ ଦାସ ହେବ answer. Next, coalition minister. Coalition minister ହେଇଥିଲା କଂଗ୍ରେସ ମିନିଷ୍ଟର ଯେତେବେଳେ କ'ଣ କରିଥିଲା? ରିଜାଇନ୍ କରିଥିଲା। କେବେ ହେଇଥିଲା? ନଭେମ୍ବର 1941। କାହାର ଅଣ୍ଡରରେ ହେଇଥିଲା? ଏଇ ଯେଉଁ କୋଆଲେସନ୍ ଗଭର୍ଣ୍ଣମେଣ୍ଟଟା ଯେଉଁଟା ହେଇଥିଲା, କାହା ଅଣ୍ଡରରେ ହେଇଥିଲା? ଅପସନ୍ ଦେଲା ପାରଲାଖେମୁଣ୍ଡି ମହାରାଜ, ନିତ୍ୟାନନ୍ଦ କାନୁନଗୋ, ଆଚାର୍ଯ୍ୟ ହରିହର ଦାସ ନା ବୋଧରାମ ଦୁବେ। କୋଆଲେସନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ହେଇଥିଲା। ତ ଏଇ ଯେଉଁ କୋଆଲେସନ୍ ଗଭର୍ଣ୍ଣମେଣ୍ଟ ହେଇଥିଲା, ପାରଲାଖେମୁଣ୍ଡି ମହାରାଜା ଅଣ୍ଡରରେ ହେଇଥିଲା। ଆଣ୍ଡ ପାରଲାଖେମୁଣ୍ଡି ମହାରାଜ ଫାଷ୍ଟ କୋଉଠି ରାଉଣ୍ଡ ଟେବୁଲରେ ସେ କ'ଣ କରିଥିଲେ? ଜଏନ୍ କରିଥିଲେ। ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, କୋଶ୍ଚିନ୍ ପଚାରିଦିଏ ବହୁତ ଥର। ସର୍ଦ୍ଦାର ପଟେଲ କେବେ ଆସିଥିଲେ? ଓକେ, ସର୍ଦ୍ଦାର ପଟେଲ ଓଡ଼ିଶାକୁ କେବେ ଆସିଥିଲେ? ଅପସନ୍ ଦେଲା 1946, 1947, 1948 ନା 1949। କେଉଁ ମସିହାରେ ଆସିଥିଲେ ସର୍ଦ୍ଦାର ପଟେଲ? ଆଣ୍ଡ ଏଇ କୋଶ୍ଚିନ୍ ବି ବହୁତ ଜଣ ପିଲା ଭୁଲ ବି କରିଛନ୍ତି, ଠିକ୍ ଅଛି, ପୂର୍ବରୁ ଏ କୋଶ୍ଚିନ୍ ଭୁଲ ବି କରିଛନ୍ତି ପିଲାମାନେ। Very good, 1947। ଆଚ୍ଛା, 1947ରେ କ'ଣ ପାଇଁ ଆସିଥିଲେ? Because ଯେତିକି ଅଦର ଷ୍ଟେଟ୍ସ, ଷ୍ଟେଟ୍ ମାନେ କ'ଣ, ମାନେ ଛୋଟିଆ ଛୋଟିଆ ଯେଉଁ ଏରିଆ ଯାକ ଥିଲେ, ସେମାନେ ସମସ୍ତେ ଓଡ଼ିଶାରେ ମିଶନ୍ତୁ ଯେଉଁ, ଓକେ, ସେଥିପାଇଁ ଆସିଥିଲେ। ଯେଉଁ ଷ୍ଟେଟ୍ ତ କହିବାନି ତାକୁ, କ'ଣ କହିବା, ପ୍ରୋଭିନ୍ସେସ୍ ଯାକ ଯେଉଁଟା, ଓକେ, ସେମାନେ ସବୁ ମିଶିବା ପାଇଁ ଆସିଥିଲେ। ସବୁଠୁ ଲାଷ୍ଟ କିଏ ମିଶିଥିଲା ଓଡ଼ିଶାରେ, ସେଇଟା ଟିକେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ନେକ୍ସଟ, ଏଠି ତ ଅପସନ୍ରେ ଅଛି, which state was amalgamated in Odisha in 1948? 1948ରେ କିଏ ମିଶିଥିଲା? ଅପସନ୍ ଦେଲା ମୟୂରଭଞ୍ଜ, ବିରେ ବାଲେଶ୍ୱର, ସିରେ କଟକ, ଡିରେ ନନ୍ ଅଫ୍ ଏବଭ୍। ସବୁଠୁ ଲାଷ୍ଟରେ କିଏ ମିଶିଥିଲା ଓଡ଼ିଶା ସହିତ? ଯଦି କୋଶ୍ଚିନ୍ସ ଭଲ ଲାଗୁଥିବ, ନିହାତି ଲାଇକ୍ଟେ କରିବେ ଆଣ୍ଡ ନିଜର ସାଙ୍ଗସାଥି ସହିତ ସେୟାର କରିବେ, ଯଦ୍ୱାରା କି ଆମର ଚ୍ୟାନେଲର ଗ୍ରୋଥ୍ ବି ହଉ। ସବସ୍କ୍ରାଇବ୍ ତ କମ୍ପଲସରି, ଓକେ, ବାକି ଚଏସ୍ is yours, ଜନତା ଜନାର୍ଦ୍ଦନ ମାନଙ୍କର ଚଏସ୍। ତ ଆନ୍ସର ହେବ ମୟୂରଭଞ୍ଜ। ଓକେ, ମୟୂରଭଞ୍ଜ ହିଁ ସବୁଠୁ ଲାଷ୍ଟ ଜଏନ୍ କରିଥିଲା 1948ରେ। ଆଣ୍ଡ ମୟୂରଭଞ୍ଜ ହିଁ ଗୋଟେ ମାନେ ଏମିତି ସେଇ ଟାଇମ୍ରେ ପ୍ରୋଭିନ୍ସେସ୍ ଥିଲା, ଯିଏକି ବ୍ରିଟିଶର୍ସ ମାନଙ୍କୁ ବହୁତ ହେଲ୍ପ ମଧ୍ୟ କରୁଥିଲା। ଓକେ, ତ ଏଇଟା ଗୋଟେ ମନେ ରଖ। Next, Odia speaking state placed under Bihar were Saraikela and Kharsawan. ଏଇ ଦୁଇଟା, ଆଉ ମୁଁ ଆନ୍ସର କହିଦେଲି ଏଠି, କୋଶ୍ଚିନ୍ ପଡ଼ିବା ଜାଗାରେ ଆନ୍ସର କହିଦେଲି। ଏ ଦୁଇଟା ବିହାର ସହିତ ମିଶି ଯାଇଥିଲେ, ଠିକ୍ ଅଛି, ମାନେ ପଲିଟିକାଲ ମିସକାଲକୁଲେସନ୍ ହେଇଥିଲା, ଠିକ୍ ଭାବରେ କାଲକୁଲେଟ୍ କରାହେଇ ପାରିନଥିଲା। ଏ ଦୁଇଟା ଓଡ଼ିଆ ସ୍ପିକିଂ ଏରିଆ ମିଶି ଯାଇଥିଲେ କାହା ସହିତ? ବିହାର ସହିତ ମିଶି ଯାଇଥିଲେ after independence. Clear? Next, activity not related to Madhusudan Das. ଏଠି ଯେତିକି ଆକ୍ଟିଭିଟି ଦିଆଯାଇଛି, କୋଉଟା ମଧୁସୂଦନ ଦାସଙ୍କ ସହିତ ରିଲେଟେଡ୍ ନାହିଁ? ଅପସନ୍ ଦେଲା UUC, Utkal Union Conference, Odisha Tenancy Bill, Bengal Legislative Council ନା ସତ୍ୟବାଦୀ ସ୍କୁଲ। କୋଉଟା ସହିତ ରିଲେଟେଡ୍ ନଥିଲେ? ଆଚ୍ଛା, ଏଇ ଯେଉଁ ଟେନାନ୍ସି ବିଲ୍ କୋଉଟା? ଟେନାନ୍ସି ବିଲ୍ ରେଭେନ୍ସା ମନେ ପଡୁଛି? ରେଭେନ୍ସା ସହିତ ରିଲେଟେଡ୍। ଓକେ, ଟେନାନ୍ସି ବିଲ୍। ସତ୍ୟବାଦୀ ସ୍କୁଲ ସହିତ ସେ କ'ଣ ନଥିଲେ? ରିଲେଟେଡ୍ ନଥିଲେ। ଗୁଡ୍, ସତ୍ୟବାଦୀ school, Gopabandhu Das. Next, first president of Utkal Pradesh Congress Committee, first president କିଏ ଥିଲେ? ଅପସନ୍ ଦେଲା ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ଫର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି? ତାର ଆନ୍ସର ହେବ ଗୋପବନ୍ଧୁ ଦାସ। ଠିକ ଅଛି, ସି ହେଉଛି ଆର answer, Gopabandhu Das. Next, 10th Utkal Union Conference organized at, କୋଉଠି ଅର୍ଗାନାଇଜ ହେଇଥିଲା? ଅପସନ୍ ଦେଲା କଟକ, ବାଲେଶ୍ୱର, ପାରଲାଖେମୁଣ୍ଡି ନା ଇଞ୍ଚୁଡ଼ି। ଉତ୍କଳ ୟୁନିୟନ କନଫରେନ୍ସ ତ ଏଇଟା କିଏ ଅର୍ଗାନାଇଜ କରିଥିଲେ? ମହାରାଜ କରିଥିଲେ ଆମର ପାରଳା ମହାରାଜ। ଓକେ, ତ ଆନ୍ସର ହେବ ପାରଳା ଖେମୁଣ୍ଡି, ଯେଉଁଟାକି ବହୁତ ସକ୍ସେସ୍ ବି ହେଇଥିଲା ସେଇ ଟାଇମ୍ରେ। Solo delegate from Odisha, important, okay, ଏ କ୍ୱେଶ୍ଚିନ୍ଟା important. First round table conference କିଏ ଆଟେଣ୍ଡ କରିଥିଲେ? ଅପସନ୍ ଦେଲା ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ ନା ରମାଦେବୀ। ଯିଏକି ଫର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ କ'ଣ କରିଥିଲେ? ଜଏନ୍ କରିଥିଲେ। କହିଥିଲି ଟିକେ ସମୟ ଆଗରୁ ଯେ ଗଜପତିଙ୍କର ମହାରାଜ, ଓକେ, କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେव ତାଙ୍କ ପୁରା ନାଁ। ଓକେ, ଗଜପତି ଏଥିପାଇଁ କୁହାଯାଉଥିଲା because ତାଙ୍କ ପାଖରେ ବହୁତ ହାତୀ ଥିଲା ବୋଲି ବିଶ୍ୱାସ କରାଯାଏ। ତ ସେଥିପାଇଁ, ସରି, ସେଥିପାଇଁ କହୁଛି, ତ ପାରଲାଖେମୁଣ୍ଡିର ରଜା ସିଏ ଯାଇଥିଲେ ଫର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ ଆଟେଣ୍ଡ ହେବା ପାଇଁ। Next, Sevaghar Ashram at Bari was establish by, କିଏ ଏଷ୍ଟାବ୍ଲିଶ କରିଥିଲେ ସେବାଘର ଆଶ୍ରମ? ଅପସନ୍ ଦେଲା ସାରଳା ଦେବୀ, ରମା ଦେବୀ, ମାଳତୀ ଦେବୀ ନା ସୀତା ଦେବୀ। ସେବାଘର ଆଶ୍ରମ ବହୁତ ଇମ୍ପୋର୍ଟାଣ୍ଟ ଇଏ ଗୋଟେ। କ'ଣ ହବ ଆନ୍ସର? ତାର ଆନ୍ସର ହେବ ରମାଦେବୀ। ଠିକ୍ ଅଛି, ରମାଦେବୀ କଲେଜ ବି ଅଛି। ଓକେ, ରମାଦେବୀଙ୍କର ଯୋଗଦାନ ସେଟା। ଓକେ, ଆର୍ ବି ବହୁତ ଗୁଡ଼ାଏ ଅର୍ଗାନାଇଜେସନ୍ ସହିତ ସେ କ'ଣ ଥିଲେ? ରିଲେଟେଡ୍ ଥିଲେ। ମନେ ରଖ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସହିତ ଇଏ ବହୁତ ଜଡ଼ିତ ଥିଲେ। ଓକେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସହିତ ଇଏ କ'ଣ ଥିଲେ? ବହୁତ ଜଡ଼ିତ ଥିଲେ। Next, Nabajiban Mandal at Koraput was formed in, କେଉଁ ମସିହାରେ ହେଇଥିଲା ନବଜୀବନ ମଣ୍ଡଳ? ଅପସନ୍ ଦେଲା 1945, 1946, 1944 ନା 1947। ନବଜୀବନ ମଣ୍ଡଳ। ତାର ଆନ୍ସର ହେବ 1946। ଓକେ, କୋରାପୁଟରେ ଇଏ କ'ଣ ହେଇଥିଲା? ଫର୍ମେସନ୍ ହେଇଥିଲା। ଓକେ, ଆଚ୍ଛା, ମୋତେ କହିପାରିବ କି କିଏ ଫର୍ଷ୍ଟ ଲେଡି ଯିଏକି କ'ଣ ହେଇଥିଲେ, ଜେଲକୁ ଯାଇଥିଲେ? ଫର୍ଷ୍ଟ ଲେଡି ଜେଲ୍ ଯାଇଥିଲେ କୋର୍ଟ ଅର୍ଡରରେ। କୋଶ୍ଚିନ୍ ପୂର୍ବରୁ ଆସିସାରିଛି। ଫର୍ଷ୍ଟ ଲେଡି ମାନେ ସ୍ୱାଧୀନତା ସଂଗ୍ରାମୀ ଯିଏକି ଜେଲ୍ ଯାଇଥିଲେ କୋର୍ଟ ଅର୍ଡରରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ ଗୋଟେ। ଆନ୍ସର ହେଉଛି ସାରଳା ଦେବୀ। ଓକେ, ଇମ୍ପୋର୍ଟାଣ୍ଟ, ମନେ ରଖ, ସାରଳା ଦେବୀ। ଓକେ, ଫର୍ଷ୍ଟ ଲେଡି ଯିଏକି କ'ଣ ହେଇଥିଲେ, କୋର୍ଟ ଯାଇଥିଲେ। ସାରଳା ଦେବୀ କାହା ସହିତ ରିଲେଟେଡ୍? ସଲ୍ଟ ସତ୍ୟାଗ୍ରହ। କାଲି ଯେଉଁ କ୍ଲାସ୍ ହେଇଥିଲା ଆମର ଲାଇଭ୍ କ୍ଲାସ୍, ଲାଇଭ୍ କ୍ଲାସ୍ରେ ୟା ଉପରେ ଆମେ ଡିଟେଲ୍ଡ ପଢ଼ିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଥରେ ସେ ଭିଡ଼ିଓ ଦେଖିଦିଅ, ପୁରା ଡିଟେଲ୍ଡ ମୁଁ ପଢ଼େଇଛି ତାଇଁରେ। Next, Sarala Devi fasted in 1921 for, କ'ଣ ପାଇଁ ସେ ଫାଷ୍ଟିଂ କରିଥିଲେ ସାରଳା ଦେବୀ? 6 ଏପ୍ରିଲରୁ 13 ଏପ୍ରିଲ ଯାଏଁ କରିଥିଲେ 1921ରେ। ଅପସନ୍ ଦେଲା civil disobedience, non cooperation, Quit India Movement ନା ସ୍ୱଦେଶୀ ମୁଭମେଣ୍ଟ। କୋଉଟା ହେବ? ଇଏ ହେବ ନନ୍ କୋଅପରେସନ୍ ମୁଭମେଣ୍ଟ। ଠିକ୍ ଅଛି, non cooperation movement. Next, important women member of individual civil disobedience movement କିଏ ଇମ୍ପୋର୍ଟାଣ୍ଟ ଏ ଭିତରୁ? ଅପସନ୍ ଦେଲା ମାଳତୀ ଦେବୀ, ସାରଳା ଦେବୀ, ରମା ଦେବୀ ନା କୃଷ୍ଣବାଲା ସେନ। ସିଭିଲ ଡିସୋବିଡିଏନ୍ସ। ଆନ୍ସର ହେବ ମାଳତୀ ଦେବୀ। ମାଳତୀ ଦେବୀଙ୍କ ଝିଅର ନାଁ କ'ଣ? ନନ୍ଦିନୀ ଶତପଥୀ। ଓକେ, ଇଏ କ'ଣ ଥିଲେ? ଚିଫ୍ ମିନିଷ୍ଟର ଥିଲେ। ଓକେ, ମହିଳା ଚିଫ୍ ମିନିଷ୍ଟର। ତ ଆଜି ଆମେ ବହୁତ ଗୁଡ଼ାଏ MCQ କଲେ, ମାନେ ପାଖାପାଖି ଘଣ୍ଟାଏ ଉପରେ ବୋଧେ ଆମେ MCQ ଆଜି କରିଛେ। ଯେତିକି ଇମ୍ପୋର୍ଟାଣ୍ଟ MCQ ଆମର ଏଠି ପୁରା କ୍ଲିଅର ଭାବେ ଆମେ କରିଛେ। ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି, ଥରେ ପୁରା ଟୋଟାଲ ଭିଡ଼ିଓ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖିଦିଅନ୍ତୁ, ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ଆଣ୍ଡ ସମସ୍ତଙ୍କୁ thank you ଆମ ସହିତ ଜଏନ୍ ହେଇକି ରହିବା ପାଇଁ। ଆଣ୍ଡ ଏଗେନ୍ ସେଇ ସେମ୍ ରିକ୍ୱେଷ୍ଟ ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଯେତେ ଜଣଙ୍କ ପାଖରେ ପାରୁଛନ୍ତି ସେମାନଙ୍କ ପାଖକୁ ପଠାନ୍ତୁ ଆମ ଚ୍ୟାନେଲ୍। ଓକେ, ଚ୍ୟାନେଲ୍କୁ ଗ୍ରୋଥର ବହୁତ ଆବଶ୍ୟକତା ଅଛି ଆଣ୍ଡ ଏଇ ଜିନିଷ ଆପଣମାନେ ହିଁ କରିପାରିବେ। ଓକେ, ମୋ ହାତରେ ତ କିଛି ନାହିଁ, ମୋ ହାତରେ କେବଳ ପଢ଼େଇବାଟା ଅଛି। ଓକେ, ସେତିକି ଜିନିଷ ଆଉ ଭଲ ଭଲ କୋଶ୍ଚିନ୍ ଆଣିବା ମୋର ଦାୟିତ୍ୱ। ଓକେ, ଯେତେ ଅଧିକ ପିଲା ହେବେ ସେତେ ଅଧିକ ଆହୁରି ସ୍ପିଡ଼ରେ ଆମର କ୍ଲାସ୍ ହେବ। ଡେଲି ଏବେ ଇଭିନିଂ 7ଟା ପରେ ଆମର ଲାଇଭ୍ କ୍ଲାସ୍ ହେବ। ଓକେ, ତ ସେଥିପାଇଁ ଆଗରୁ ସମସ୍ତେ ରେଡ଼ି ହେଇଯାଉଥିବେ ଯେ ଇଭିନିଂରେ ଆମର ଲାଇଭ୍ କ୍ଲାସ୍ ଅଛି। କାଲିର କ୍ଲାସ୍ ପାଇଁ ଆମର ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି ଉପରେ ଆସିବ। ବହୁତ ଜଣଙ୍କର ପୂର୍ବରୁ ଡିମାଣ୍ଡ ଥିଲା ଯେ ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି ଉପରେ କ୍ଲାସ୍ ଆଣନ୍ତୁ। ତ କାଲି ଥିଓରି ପ୍ଲସ୍ MCQ ଦୁଇଟା ଯାକ ମିଶିକିନା ଆସିବ। ତ ଆଜିର କ୍ଲାସ୍ରେ ଯେଉଁମାନେ ଜଏନ୍ ହେଇଛନ୍ତି, ସମସ୍ତଙ୍କୁ thank you. ଆଜିର କ୍ଲାସ୍।